ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉର୍ସ, ଆଜି ଶନିବାର ଯେତେବେଳେ ଆପଣଙ୍କର ସବୁଠାରୁ ଫେଭରେଟ୍ ଲଭ୍ ଗୁରୁ ସ୍ପେଶିଆଲ ଏପିସୋଡ଼। ଆଜିର ଗେଷ୍ଟ ଆମ ସହିତ ଯିଏ ଅଛନ୍ତି, ସେ ପେଶାରେ ନିଶାରେ ହେଉଛନ୍ତି ଜଣେ ଗାୟକ। ତାଙ୍କ ନାଁ ଅଂଶୁମାନ ନାୟକ। ତେବେ ତାଙ୍କ ଭଲ ପାଇବାରେ, ତାଙ୍କ ପ୍ରେମରେ କେତେ ସୁଖ ଥିଲା, କେତେ ଦୁଃଖ ଥିଲା ଆଉ ତାଙ୍କ ଲଭ୍ ଷ୍ଟୋରି କେତେ ଇଣ୍ଟରେଷ୍ଟିଂ, ସେ ତ ନିଜେ ଆସିଲେ ହିଁ ଆମେ ଜାଣିପାରିବା। ତେବେ ତାଙ୍କ ସହିତ ଆମେ ଭେଟ ହେବା। ନମସ୍କାର। ଅଂଶୁମାନ ନାୟକ ପ୍ରେମ କରିଛନ୍ତି। ଆପଣଙ୍କର ପେସା, ଆପଣଙ୍କର ନିଶା ହେଉଛି ଗୀତ ଗାଇବା। ଗୀତ ଗାଇବାକୁ ଆପଣ ବହୁତ ପସନ୍ଦ କରନ୍ତି। ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଆପଣ କରନ୍ତି। ସୋ ମୋତେ କୁହନ୍ତୁ, ପ୍ରେମ ଭଲ ପାଇବା କେବେଠୁ କ'ଣ ଆରମ୍ଭ ହେଲା ଆପଣଙ୍କର ଲାଇଫ୍ରେ? ଆପଣ ଯାହାକୁ ଭଲ ପାଇଥିଲେ, ତାଙ୍କ ଏଣ୍ଟ୍ରି ଆପଣଙ୍କ ଲାଇଫ୍ରେ କେବେଠୁ ହେଲା?
ମୁଁ ଫାର୍ମା କମ୍ପାନୀରେ ଯେତେବେଳେ ଜବ୍ କରୁଥିଲି ବାଲେଶ୍ୱରରେ, ସେତେବେଳେ ବାଲେଶ୍ୱରରେ ମୋର ପୋଷ୍ଟିଂ ହେଇଥିଲା ଆଜ୍ ଏ ବିଜନେସ୍ ଏକ୍ଜିକ୍ୟୁଟିଭ୍ ଗୋଟେ ଫାର୍ମା କମ୍ପାନୀରେ। ସେଠି ଯେତେବେଳେ ମୋର ଗୀତ ପାଇଁ ଯେହେତୁ ଅହେତୁକ ଦୁର୍ବଳତା ଥିଲା, ମୁଁ ସେଠି ବି ଖୋଜୁଥିଲି କୋଉଠି କୋଉଠି ମୋତେ ସୁଯୋଗ ମିଳିଲେ ମୁଁ ଗୀତ ଗାଇବି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବଂ ଯେହେତୁ ମୁଁ ସେତେବେଳେ ମୋର କ୍ୟାରିୟର ଅଲ୍ ଇଣ୍ଡିଆ ରେଡ଼ିଓରେ ଆଜ୍ ଏ କିବୋର୍ଡ଼ ପ୍ଲେୟାର କାମ କରୁଥିଲି, ସେତେବେଳେ ମୋର ପୋଷ୍ଟିଂ ଯେତେବେଳେ ବାଲେଶ୍ୱରରେ ହେଲା, ସେତେବେଳେ ବାଲେଶ୍ୱରରେ ମଧ୍ୟ ମୁଁ ଖୋଜି ବୁଲିଲି କୋଉଠି ଏମିତି ମୋତେ ଅର୍କେଷ୍ଟ୍ରା ମିଳିବ ଯୋଉଠି ମୁଁ ମୋ ପରଫର୍ମାନ୍ସ ଦେଇପାରିବି। ଏବଂ ସେଠି ଯାଇ ପହଞ୍ଚିଲା ପରେ ସେଠି ଦେଖିଲି ଯେ ମୋତେ ଗୋଟେ କ୍ୟୁ ମିଳିଲା ଯେ ଗିଟାର ପ୍ଲେୟରର ଭ୍ୟାକେନ୍ସି ଅଛି, ଗିଟାର ପ୍ଲେୟର।
ଆରେ ବାह, ଆରେ।
ତେଣୁ ବାସ୍ ଗିଟାରରେ ମୁଁ ପ୍ରଥମେ ମୋର ସେଠି କ୍ୟାରିୟର ଆରମ୍ଭ କଲି। ଏବଂ ସେ ମ୍ୟୁଜିକ୍ର କାହିଁକି କହୁଛି, ସେ ମ୍ୟୁଜିକ୍ରୁ ହିଁ ଲିଙ୍କ ହେଇଥିଲା ମୋର ପ୍ରେମ କାହାଣୀ, କାହିଁକି ନା ସେ ମ୍ୟୁଜିକାଲ ନାଇଟ୍ ଗୋଟେ ହବାର ଥିଲା ଗୋଟେ ଇନଷ୍ଟିଚ୍ୟୁଟ୍ରେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ମୁଁ ଯାଇଥିଲି ଗାଇବା ପାଇଁ। ଆଉ ସେଇଟା ବି ସଣ୍ଡେ ଥିଲା। ମୁଁ ପ୍ରତି ସଟରଡେ ଦିନ ଘରକୁ ପଳେଇ ଆସେ। ଚଣ୍ଡିଖୋଲ ହରିଦାସପୁର ଯେଉଁ ଅଛି, ସେଠି ଆମର ଘର।
ହରିଦାସପୁର,
ହରିଦାସପୁର। ସେଠି ଆମର ଘର। ଆଉ ସେଠୁ ମୁଁ ପ୍ରତି ଶନିବାର ଦିନ ପଳେଇ ଆସେ। କିନ୍ତୁ ମୁଁ କାହିଁକି ଜାଣିନି ଯେ ସେଦିନ ଗଡ୍ସ ମାଷ୍ଟର ପ୍ଲାନ୍, ମୁଁ ସେଦିନ ସଣ୍ଡେ ଦିନ ବି, ସେଦିନ ବହୁତ ବର୍ଷା ହେଉଥିଲା, ସେଦିନ ମୁଁ ଥିଲି ବାଲେଶ୍ୱରରେ। ଏବଂ ମୋର ଜଣେ ଫ୍ରେଣ୍ଡ, ଯାହା ଘରେ ମୁଁ ଭଡ଼ା ରହୁଥିଲି, ଚିନୁ ଭାଇ, ତାଙ୍କର ବ୍ୟାଣ୍ଡ ସାଙ୍ଗରେ ଲିଙ୍କ ଥିଲା। ତେଣୁ ସେଇ ବ୍ୟାଣ୍ଡରେ ମୁଁ ପରଫର୍ମ କରୁଥିଲି। ସେ ବ୍ୟାଣ୍ଡରେ ଗୋଟେ ଆସିଲା ଯେ ଅଂଶୁମାନ ବାବୁ, ଆଜି ଆଉ ଗୋଟେ ଶୋ ଅଛି, ଆମେ ଯିବା।
ଯିବା।
ତେଣୁ ଆମେ ସେ ଶୋରେ ଯେତେବେଳେ ଯାଇକି ଦେଖିଲୁ, ବାଲେଶ୍ୱରରେ ହେଉଥିଲା ସେ ଶୋଟା, ଟାଉନ ହଲ୍ ପାଖରେ ଗୋଟେ ଅଛି ଭଞ୍ଜକଳା ମଣ୍ଡପ, ସେଇଠି ପ୍ରୋଗ୍ରାମ ହେଉଥିଲା। ସେଠି ଯେତେବେଳେ ପ୍ରୋଗ୍ରାମରେ ମୁଁ ପ୍ରଥମେ ଗଲି ଆଉ ଏବଂ ବର୍ଷା ହେଉଥିଲା, ଆଟେଣ୍ଡାନ୍ସ ବି ଆସିଯାଇଥିଲେ ସମସ୍ତେ, ଶୋ ଆରମ୍ଭ ହେଲା। ସେଠି ଯେତେବେଳେ ମୋର ଯେତେବେଳେ ଟର୍ନ ପଡ଼ିଲା, ମୁଁ ଯେତେବେଳେ ଗୀତ ଗାଇବାକୁ ଗଲି, ହଠାତ୍ ଦେଖିଲି ଗୋଟେ ସୁନ୍ଦର ଝିଅ ବସି ସାମ୍ନାରେ।
ଅନେକ ଲୋକ ବସିଥିଲେ, ଆପଣଙ୍କୁ ସେଇ ଗୋଟିଏ ଝିଅ କାହିଁ ପସନ୍ଦ, ମାନେ ନଜରକୁ ଆସିଲା?
ମୁଁ ଭାବେ ଯେ ଯିଏ ଯାହାକୁ ଭଲ ପାଇବାର ଥାଏ ବା ଯାହାର ପାର୍ଟନର ହେଇକି ଆସିବାର ଥାଏ, ଆପଣଙ୍କ ଭିତରେ ଗୋଟେ ଫ୍ରେମ୍ ଅଛି, ତାଙ୍କ ପାଖରେ ଗୋଟେ ଫ୍ରେମ୍ ଅଛି। ସେ ଫ୍ରେମ୍ ଯେତେବେଳେ ମ୍ୟାଚ୍ କରିଯାଏ, ଆପଣ କୋଉଠି ବି ହଲି ପାରିବେନି। So you have to be focus, ଆପଣ ଫୋକସ୍ ରହିବାକୁ ବାଧ୍ୟ।
ଏକଦମ ରାଇଟ୍। ଆଚ୍ଛା, ସେ ଭିଡ଼ ଭିତରେ ଆପଣ ସେ ଝିଅଙ୍କୁ ଦେଖି କେତେ ନମ୍ବର ଟ୍ରାକ୍ରେ ସେ ବସିଥିଲେ?
ଯେତେବେଳେ ସେଇ ଝିଅକୁ ଦେଖିକି ଲାଗିଲା ଯେ
ଫାର୍ଷ୍ଟ ରୋ ନା ସେକେଣ୍ଡ?
ସେ ବହୁତ ଦୂରରେ ବସିଥିଲେ, ମାନେ ଛଅଟା ସାତଟା ଟ୍ରାକ୍, ମାନେ ଛଅ ସାତଟା ରୋ ପରେ ବସିଥିଲେ।
ରୋ ପରେ ବସିଥିଲେ, ଆଚ୍ଛା।
ତେଣୁ ସେଠି ଯେତେବେଳେ ମୁଁ ତାଙ୍କୁ ପ୍ରଥମେ ଦେଖିଥିଲି ଆଉ ମୋତେ ଭଲ ଲାଗିଥିଲା ଯେ ଝିଅଟା ସମଥିଙ୍ଗ ଡିଫରେଣ୍ଟ, ମାନେ ଯେତେ ଝିଅ ମୁଁ ଦେଖିଛି ଆଜି ଯାକେ, ଆଉ ତାଙ୍କ ଭିତରେ ଇଏ ୟୁନିକ୍।
ୟୁନିକ୍ ଥିଲେ।
ୟୁନିକ୍ ଥିଲେ। ତେଣୁ ସେତେବେଳେ ଯେତେବେଳେ ଗୀତ ବି ସେତେବେଳେ ବହୁତ ରୋମାଣ୍ଟିକ ଗୀତ ବାବୁଲ ସୁପ୍ରିୟଙ୍କର ଚାଲିଥିଲା ମାର୍କେଟରେ।
କୋଉ ଗୀତ ଆପଣ ସେତେବେଳେ ଗାଇଥିଲେ, ମତେ ଟିକେ କହିଲେ ଷ୍ଟେଜ?
ସେଇଟା ମୁଁ ଗାଇଥିଲି ଅଜଣା ବାଟେ ଅଜଣା ହାଟେ ଗୀତଟା ଗାଇଥିଲି ତାଙ୍କ ପାଇଁ।
ଆପଣ ଯେତେବେଳେ ଗାୟକ, ଆମେ ନିଶ୍ଚୟ ଚାହିଁବୁ ସେ ଗୀତକୁ ଟିକେ ଟୁ ଲାଇନ୍ସ ଗାଇବା ପାଇଁ, ପ୍ଲିଜ୍।
ହୋ ଆଖି ଦେଲା ତାର ମିଠା ଇସାରା, ଇସାରାରେ ଥିଲା କଥା ଅସରା, ହୋ କିଛି ବୁଝି ହେଲା କିଛି ହେଲାନି, ରହିଗଲା ଅଧା ପ୍ରେମ କାହାଣୀ। ତାକୁ ଦେଖିଲେ ଲାଗେ ମତେ ସିଏ ଚିହ୍ନିଛି ପାରି ମତେ, ମୋରି ପାଇଁ ସେ ଦୁନିଆକୁ ଆସିଛି ବୋଲି। ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି।
ଆରେ ବାହ! ମାନେ ଫାଇନାଲି ସେଠି ଆପଣଙ୍କର ଯାହାକୁ ଭଲ ପାଉଥିଲେ, ତାଙ୍କୁ ଦେଖି ଗୀତଟା ଡେଡିକେଟ୍ କରିଥିଲେ ନା ଆଗରୁ ପ୍ଲାନ୍ କରିକି ଆସିଥିଲେ ଗୀତ ଗାଇବେ?
ନାଇଁ, ସେ ଗୀତଟା ମାନେ ବାଇ ଗଡ୍ସ ଗ୍ରେସ୍ ସେ ଗୀତଟା ସେତେବେଳେ ବହୁତ ମାର୍କେଟରେ ଚାଲିଥିଲା ବାବୁଲ ସୁପ୍ରିୟଙ୍କର। ସେ ଗୀତ ବି ସେତେବେଳେ ଆମ ଶୋରେ ବୋଲା ହେଉଥିଲା। ଏବଂ ଏମିତି ଦେଖନ୍ତୁ, କୋଇନ୍ସିଡେନ୍ସ ମ୍ୟାଚ୍ କରିଗଲା ଗୀତଟା ଏବଂ ମୁଁ ଗାଉଛି ଏବଂ ମୁଁ ତାଙ୍କୁ ହିଁ ଡେଡିକେଟ୍ କରିଦେଲି ଗୀତଟା ଅନନୋଇଙ୍ଗଲି, ତାଙ୍କ ଅନନୋଇଙ୍ଗଲି। ଆଉ ସେତେବେଳେ ମୁଁ ଯେତେବେଳେ ଗାଉଥିଲି, ସେତେବେଳେ ସେ ମୋତେ ଯେତେବେଳେ ଦେଖୁଥିଲେ, ତାଙ୍କ ସାଙ୍ଗମାନେ, ସେତେବେଳେ ପରେ ମୁଁ ଜାଣିଲି, ସାଙ୍ଗମାନେ କହୁଥିଲେ, "ଦେଖ, ତତେ ଲାଇନ୍ ମାରୁଛି।" ସେ ଯେତେବେଳେ ମୋତେ ଦେଖୁଥିଲେ, ମୁଁ ଆଉ ଅଲଗା ଆଡ଼େ ଦେଖିଦେଉଥିଲି।
ଆରେ ବାପ! ତାଙ୍କୁ ଆପଣ ଦୂରରେ ଥିଲେ, ଷ୍ଟେଜରେ ଥିଲେ, ଦେଖିଲେ, ଦେଖି ଗୋଟେ ବଢ଼ିଆ ଗୀତ ଗାଇଲେ। ତାପରେ କ'ଣ ସେ ତ ଅଡ଼ିଏନ୍ସ ମାନଙ୍କ ଭିତରେ ଥିଲେ, ପୁଣି କୁଆଡ଼େ ପଳେଇଥିବେ ନା କେମିତି କ'ଣ ଦେଖା ହେଲା ପୁଣି ଆପଣଙ୍କର?
ହଁ, ପ୍ରୋଗ୍ରାମ ଯେମିତି ସରିଗଲା, ସେତେବେଳେ ମୁଁ ମନେ ମନେ ଖୋଜୁଥିଲି ଯେ ସେ ଝିଅଟା କୋଉଠି ଅଛି।
ଆଉ ତାପରେ ସମସ୍ତେ, ଯେହେତୁ ସେ ବି ସେଠି ଜବ୍ କରୁଥିଲେ, ଯେଉଁ ଫଙ୍କସନ୍ ହେଉଥିଲା ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର, ସେଠି ସେ ଜବ୍ କରୁଥିଲେ, ସେମାନେ ସମସ୍ତେ ଘରକୁ ପଳେଇଲେ। କିନ୍ତୁ ପରେ ମୁଁ ଜାଣିଲି ଯେ ସିଏ ବି ବାହାରେ ବର୍ଷାରେ ଭିଜିକି ମୋତେ ଅପେକ୍ଷା କରିଥିଲେ। ମୁଁ ବି ଜାଣିନଥିଲି ସେଟା, ପରେ ମୁଁ ଜାଣିଲି।
ଆଜ୍ଞା ଆଜ୍ଞା
ଆଉ ତାପରେ ଯେତେବେଳେ ସବୁ ମୁଁ ପ୍ୟାକ୍ କରୁଥାଏ ଯେତେବେଳେ ଆସିବା ପାଇଁ, ଫେରିବା ପାଇଁ, ସେତେବେଳେ ମନେ ମନେ ଭାବୁଥାଏ ଆଉ ଥରେ ଦେଖା ହେଇଯାନ୍ତା କି, ଏମିତି ମନେ ମନେ ଭାବୁଥିଲି।
ଆଚ୍ଛା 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 ଆଚ୍ଛା
ଆଉ ସେତେବେଳେ ଆସିଲା ବେଳେ ବି ସେଇ ବାଟ ଦେଇକି ଆସୁଥିଲି, ଭାରି ମାୟୁସ ଥିଲି ମନ ଭିତରେ ଯେ ଗୋଟେ ମିସ୍ କରିଗଲେ, ଯେମିତି କିଛି ଗୋଟେ ହଜେଇ ଦେବାର।
ଯେମିତି କାଳେ ଆଉଥରେ ଦେଖା ହବ ନ ହଁ ହଁ ହଁ
ଦେଖା ହବ ନ ହବ, ହଁ। ଆଉ କୋଉଠି ତା ଠିକଣା କୋଉଠି ପାଇବି? ସେ ଗୀତରେ ବି ସେଇଆ ଥିଲା। ମୁଁ କହିଲି, କେମିତି ବର୍ତ୍ତମାନ ଠିକଣା ପାଇବି, କୋଉଠି ଖୋଜିବି?
କେମିତି ପାଇବି? ଗୋଟେ ମନକୁ ଏତେ ଦିନ ପରେ ଗୋଟେ ଝିଅଟେ ପସନ୍ଦ ଆସିଛି ଯେତେବେଳେ, ମନ ସବୁବେଳେ ତାକୁ ବାରମ୍ବାର ବାରମ୍ବାର ଖୋଜିବ, ଯେହେତୁ ଜାଣିନି ଚିହ୍ନିନି। ତାପରେ ପୁଣି କ'ଣ ହେଲା?
ହଁ, ତାପରେ ମୁଁ ଆସିଲା ପରେ ମୋର ସେ ଭାଇଙ୍କୁ କହିଲି, ମୁଁ କହିଲି, ଆପଣ ଯେଉଁ ପ୍ରୋଗ୍ରାମ ଯାଇଥିଲେ ଯୋଉଠି କରିବା ପାଇଁ ଆମେ, ସେଇ ଇନଷ୍ଟିଚ୍ୟୁଟ୍ର ନାଁ କ'ଣ? ସେ ଇନଷ୍ଟିଚ୍ୟୁଟ୍ ନାଁ ବୁଝିଲି ମୁଁ, ସେ ବାଲେଶ୍ୱର, ହଁ, ସିନେମା ସ୍କୋୟାର ସେ ଇନଷ୍ଟିଚ୍ୟୁଟ୍ର। ସେ ଇନଷ୍ଟିଚ୍ୟୁଟ୍ରୁ ମୁଁ ଗଲି ପୁଣି ଦେଖିବା ପାଇଁ ଯେ ସେ କୋଉଠି ସେ ପିଲା ରହୁଛି, କ'ଣ କରୁଛି।
କେତେ ଦିନ ପରେ ଯାଇଥିଲେ ଆପଣ?
ସେଇ ନେକ୍ସଟ ଡେ ପଳେଇଥିଲି।
ନେକ୍ସଟ ଡେ ପଳେଇଥିଲେ? ଆରେ ଅପେକ୍ଷା ନଥିଲା ସେଦିନ।
passion, ମାନେ ଆଉ
ଆଚ୍ଛା, ଠିକ ଅଛି, ସେଦିନର ରାତି କେମିତି ଆପଣଙ୍କର କଟିଥିଲା?
ସେଦିନ ରାତିରେ ମୁଁ ଶୋଇପାରିନଥିଲି।
ଜମା ଶୋଇପାରିନଥିଲେ?
ଖାଲି ରୋମାଣ୍ଟିକ ଗୀତ ଶୁଣୁଥିଲି ଆଉ ଭାବୁଥିଲି ଯେ ମୋ ସାଙ୍ଗରେ ଏଟା କ'ଣ ହେଲା, କାରଣ ମୋ ସାଙ୍ଗରେ ଏମିତି ଅନୁଭୂତି କେବେ ଆଗରୁ ନଥିଲା। ଆଉ ଯେଉଁମାନେ ପ୍ରେମ କରିଥିବେ ନିଶ୍ଚୟ ସେ ଜାଣିଥିବେ ଯେ ଗୋଟେ ପ୍ରେମର ଗୋଟେ ଅଲଗା ଅନୁଭୂତି ଅଛି, ଯୋଉଟାକି ସମସ୍ତଙ୍କଠୁ ନିଆରା।
ସବୁବେଳେ ସ୍ୱପ୍ନରେ ଏକଦମ ନିଆରା, ଏକଦମ ନିଆରା। ତାଙ୍କ ମୁହଁ ସ୍ୱପ୍ନରେ ଆପଣଙ୍କର ଆସୁଥିବ। ଜମା ଶୋଇପାରିନଥିବେ?
ଜମା ଶୋଇପାରିନଥିଲି।
ଖାଲି ରୋମାଣ୍ଟିକ ଗୀତ ଇୟରଫୋନ ଲଗେଇକି ଫିଲ୍ କରୁଥିଲେ ନିଜ ଭିତରେ।
ରୋମାଣ୍ଟିକ ଗୀତ ଖାଲି ଶୁଣୁଥିଲି। ଆଜ୍ଞା।
ଆଚ୍ଛା, ତାପର ଦିନ ଯେତେବେଳେ ଦେଖା କରିବାକୁ ଯାଇଥିଲେ, କ'ଣ ହେଲା ସେ moment?
ଦେଖା କରିବାକୁ ଯାଇଥିଲି ଯେ ଯେଉଁ ଚିନୁ ଭାଇ ଅଛି, ତାଙ୍କୁ ହେଲ୍ପ ମାଗିଲି ତାଙ୍କର ଯେ ଭାଇ ଟିକେ କୋଉଠି ସେ ଇନଷ୍ଟିଚ୍ୟୁଟ୍ଟା ମୋତେ ଟିକେ ଆଡ୍ରେସ୍ ଦିଅନ୍ତୁ, ମୁଁ ଯିବି। ଏବଂ ଯାଇଥିଲି ନିଜେ। ସେତେବେଳେ ମୋର ଗୋଟେ ସ୍କୁଟର ଥିଲା ଆକ୍ଚୁଆଲି।
ଆଚ୍ଛା, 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 ଆଚ୍ଛା।
ସ୍କୁଟର ନେଇକି ଯାଇଥିଲି ଏବଂ ଯାଇକି ଭିତରେ ସିଧା ଯାଇଥିଲି, ଦେଖା କରିଥିଲି ଯେ ଅଛନ୍ତି କି ସେ ମ୍ୟାମ୍ ଅଛନ୍ତି କି? ସେମାନେ କହିଥିଲେ ଯେ କେଉଁ ମ୍ୟାମ୍କୁ ଖୋଜୁଛନ୍ତି ଆପଣ? ମୁଁ କହିଲି, ସେ ଜଣେ ମ୍ୟାମ୍ କାଲି ଯାଇଥିଲେ ଆପଣଙ୍କର, ମୁଁ ତ ଜାଣିନି, ନାଁ ବି ଜାଣିନି।
ବି ଜାଣିନାହାନ୍ତି ନା?
କ'ଣ ମ୍ୟାମ୍, କୋଉ ମ୍ୟାମ୍? ତାପରେ ମୁଁ କହିଲି, ମୁଁ ଟିକେ ଯିବା ଯାଇପାରିବି ଭିତରକୁ? ଭିତରକୁ ଗଲା ବେଳକୁ ମ୍ୟାଡ଼ାମ୍ ବସିଛନ୍ତି ଟେବୁଲରେ, ସେ କାଉନସିଲିଂ ସେତେବେଳେ କରୁଥିଲେ ସେ ଯେଉଁ ଇନଷ୍ଟିଚ୍ୟୁଟ୍ ପାଇଁ।
ଆଚ୍ଛା ଆଚ୍ଛା
ତେଣୁ ଦେଖିଦେଲି, ମୁଁ କହିଲି ଏଇ ଝିଅ, ମାନେ ହଠାତ୍।
ମାନେ ମନକୁ ଗୋଟେ ହଠାତ୍ କରି ଗୋଟେ ଖୁସି ଆସିଥିବ।
ଆଜ୍ଞା।
ଯେତିକି ଖୁସି ଆସିଥିବ, ସେତିକି ଭୟ ବି ଆସିଥିବ।
ଭୟ ବି ଆସିଥିବ। ଭୟ ଆଉ ମୋର ନଥିଲା, ନହେଲେ କେମିତି ଯାଇଥାନ୍ତି?
ଆଚ୍ଛା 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 ଓକେ, ତାପରେ?
ତେଣୁ ଆପଣଙ୍କୁ ଲାଗିପାରେ ଏଇଟା ଫିଲ୍ମ, କିନ୍ତୁ ଫିଲ୍ମ ନୁହେଁ, ସତ କଥା। ଯେତେବେଳେ ଯାଇଥିଲି, ଦେଖିଲି ପ୍ରଥମେ ତାଙ୍କୁ, ମୁଁ ସିଧା ଯେମିତି ଯାଇକି ଲୋକ କାଉନସିଲିଂ କରନ୍ତି ଯାଇକି ଶିଖିବା ପାଇଁ, ଯେମିତି ଜଏନ୍ କରିବା ପାଇଁ, ମୁଁ ଯାଇକି ବସିଥିଲି। ସେ ବି ମୋତେ ଦେଖି ଆସିଥିଲେ, ଏଇ ପୁଅଟା କାହିଁ ମୋ ପାଖକୁ ଆସିଛି ବୋଲି। ସେ ଟିକେ ଲାଜ ମିଶା ଚାହିଁଲେ ଏବଂ ମୋର ମନେ ପଡ଼ୁଛି ସେ କଥା ବର୍ତ୍ତମାନ। ରେଜିଷ୍ଟର ବି ଗୋଟେ ସାମ୍ନାରେ ଥିଲା। ଆଉ ମୁଁ କହିଲି, ଆଉ ଆପଣ ତ ଜାଣିପାରୁଛନ୍ତି ନା? ହଁ, ଆପଣ ବୋଧେ କାଲି ଗୀତ ଗାଉଥିଲେ ନା? ହଁ, ମୁଁ ଗୀତ ଗାଉଥିଲି। ଆଉ ଏବଂ ମୁଁ କହିଲି, ଆଉ କାଲି ଆପଣଙ୍କୁ ଦେଖି ମୋତେ ଭଲ ଲାଗିଲା। ଆଉ ସିଧା ପଚାରିଥିଲି, ଆପଣ ମୋତେ ବାହା ହେବାକୁ ଚାହାନ୍ତି?
ଆପଣ?
ୟେସ୍।
ଆରେ ବାହ! ଯେ ସେ ଆପଣଙ୍କୁ ମନା କରିଦେଲେ, ମୋ ସହିତ କଥା ହେବାକୁ ପଡ଼ିବନି, ବାବାଙ୍କ ସହିତ କଥା ହେବାକୁ ପଡ଼ିବ। କ'ଣ ତାପରେ ଆପଣ?
ତାପରେ ମୋତେ ଭଲ ଲାଗିଲାନି, ମୁଁ ତଳକୁ ପଳେଇ ଆସିଲି। ମାନେ କଷ୍ଟ ହେଇଥିଲା, କଷ୍ଟ ବହୁତ ହେଲା। ଆଉ ସେଠି ତଳେ ଆସିକି କ'ଣ କରି ଭାବିଲି, ଆଉ କିଛି ମାନେ ମୁଁ ଅପେକ୍ଷା କଲି ଏବଂ ଘରକୁ ପଳେଇ ଆସିଲି। ମୋର ଗୋଟେ, ମୁଁ ସେତେବେଳେ ପ୍ରଫେସନରେ ଥିଲି, ଫାର୍ମା ପ୍ରଫେସନରେ ପଳେଇ ଆସିଲି। ତାପରେ ସେଠୁ ଆଉ ଜଣଙ୍କଠୁ ମୁଁ ଆଡ୍ରେସ୍ ନେଲି ଯେ ସେ କେଉଁଠି ରହୁଛନ୍ତି, ମୁଁ ତ ଜାଣିନଥିଲି। ତେଣୁ ତାଙ୍କୁ ଯେତେବେଳେ ସେ ଫେରିବେ ତାଙ୍କ ଘରକୁ, ସେତେବେଳେ ମୁଁ ତାଙ୍କୁ ଦେଖିଲି ଯେ ମୋତେ କେଉଁ ପଟରେ, ମାନେ ଟିକେ ବୁଝାବୁଝି କରି ସାଙ୍ଗମାନଙ୍କଠୁ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି। ରାତି 11ଟା 11:30 ସୁଦ୍ଧା ମୁଁ ପାଇଗଲି ଯେ ଏଇ ଘରେ ସେ ରହୁଛନ୍ତି, ଖୋଜି ଖୋଜି।
ଆଚ୍ଛା ଆଚ୍ଛା ମାନେ ରାତିରେ ମଧ୍ୟ, ଖୋଜିବାକୁ ଯାଇଥିଲେ ସେ କୋଉଠି ରହୁଛନ୍ତି?
ସେଇଟା ଗୋଟେ ବର୍ଷା ଭିତରେ ହଁ, ବର୍ଷା ବି ଖୋଜିବାକୁ ଯାଇଥିଲେ କୋଉଠି ରହୁଛନ୍ତି ଏବଂ ବର୍ଷା ଭିତରେ ବି ମୁଁ ଯାଇକି ପହଞ୍ଚିଥିଲି ଯେ ଏଇ ଘରଟାରେ ସେ ରହୁଛନ୍ତି। କାରଣ ମୋତେ ଭଲ ଲାଗିଥିଲା। ତାପରେ ଦେଖନ୍ତୁ, ପ୍ରେମ କରିବାର ବୟସ ଆଉ ବାହାବାର ବୟସ ଏମିତି ଯଦି ଦେଖିବେ ପାଖାପାଖି ହେଇଯାଇଥାଏ, ସେତେବେଳେ ଆଉ ସେକେଣ୍ଡ ଡିସିସନ୍ ନେବାକୁ ନିଆଯାଏନି। ତ କଥା ହେଉଛି ଯେ nothing is called right decision, you have to take the decision and make it right.
Make it right, ଏକଦମ ରାଇଟ୍।
ତେଣୁ ସେମିତି ସେତେବେଳେ ମୁଁ ଭାବିଥିଲି ଯେ ଏଇଟା ଫାଇନାଲ, ଆଉ ଏଥିରୁ କିଛି ଏପଟ ସେପଟ ହେବାର ନାହିଁ, କାରଣ ମୁଁ ସବୁ ପଟରୁ ମୁଁ ଭାବୁଛି ସେଇଟା is the final choice.
Final choice.
ଆଉ ସେଥିପାଇଁ ମୁଁ ଯାଇଥିଲି ଏବଂ ତାପରେ ମୁଁ ପଳେଇ
ସେ ଟାଇମରେ ଆପଣ କିଛି ବି ଡିସାଇଡ୍ କରିନଥିଲେ କି ଆପଣ ଯାହାକୁ ପ୍ରଥମ ଥର ଦେଖିଲେ, ସେକେଣ୍ଡ ଟାଇମ୍ ପ୍ରପୋଜ କଲେ, ସେ ମୋ ପାଇଁ ଠିକ୍ ହବ ନ ହବ, କିଛି ପ୍ରୋବ୍ଲେମ୍ ହେଇପାରେ ଫ୍ୟୁଚରରେ, କିଛି
କିଛି ଭାବିନଥିଲି, କାହିଁକି ନା ମୁଁ ଜାଣିଥିଲି ଯେ ଗଡ୍ସ ମାଷ୍ଟର ପ୍ଲାନ୍, ଯେ ଯୋଉଠି ଯେ ଆପଣଙ୍କର ମନ ମିଶିଗଲା ଥରେ ନା, ଆଉ ଆଜି ଯାକେ ମିଶି ନଥିଲା ନା, ଥରେ ମିଶିଗଲା ମାନେ ଏଇଟା ଫାଇନାଲ।
ଏଇଟା ଫାଇନାଲ, ଏକଦମ ରାଇଟ୍, ଏକଦମ ରାଇଟ୍। ଦେନ୍ ତାପରେ?
ତେଣୁ ମୁଁ ଯାଇକି ଘର ଆଉ ଭିତରକୁ ତ ଜାଣିନି କାହାକୁ ନା, ସେଠୁ ଖାଲି ଜାଣିଲି ଯେ ହଁ, ଏଇ ଘରଟା, କନଫର୍ମ ହେଇଗଲି ଟିକେ ପଚାରିକି ପଳେଇ ଆସିଲି ତାପରେ ମୋ ଘରକୁ। ଏବଂ ତାପରେ ଦିନ ପୁଣି ଆଉଥରେ ଗଲି।
ତାପର ଦିନ ପୁଣି
ଆଉଥରେ ଗଲି। ଆଉଥରେ ମୋତେ ଦେଖିକି ସେ ସକ୍ କହିଲେ, ଇଏ କାହିଁକି ଆସିଛନ୍ତି, ଏତେ ଇଏ କରୁଛନ୍ତି? ତାପରେ ମୁଁ ପୁଣି ଥରେ କହିଲି ଯେ ମୁଁ ଟିକେ ଚାହୁଁଛି ବାପାଙ୍କ ସାଙ୍ଗରେ କଥା ହେବା ପାଇଁ ଆପଣଙ୍କର।
କହିଲେ, ମୁଁ ସେଇଟା ଯେମିତି କହିପାରିବିନି, ଆପଣ ଆମକୁ ଘରକୁ ଆସିକି କଥା ହେବେ, ପ୍ରପୋଜାଲଟା ଯେମିତି ପଡ଼େ ଆପଣଙ୍କର ଘରେ ପ୍ରସ୍ତାବ ପଡ଼େ, ସେମିତି ପ୍ରସ୍ତାବ ପକାଇବେ।
ପ୍ରସ୍ତାବ ପକାଇବେ।
ଆଉ ମୋର ବି ବୟସ ଯେ ମୁଁ ବର୍ତ୍ତମାନ ଆମ ଘରେ ବି ସେମିତି ବି ମୁଁ କିଛି କହିପାରିବିନି, ଆପଣ ଯାହା ମୋତେ କହୁଛନ୍ତି। ସେ ଟିକେ ଡରି ଯାଇଥିଲେ।
ଡରି ଯାଇଥିଲେ।
ଆଉ ତାପରେ ମୁଁ ଏଇ ଡିସିସନ୍ ନ ନେଇପାରି ମୁଁ ଆକ୍ଚୁଆଲି ଘରକୁ ପଳେଇ ଆସିଥିଲି। ଆମର ଗାଁ ହରଦାସପୁର ଯେଉଁଟା, ସେଠି ପଳେଇ ଆସିଥିଲି। ମାଆଙ୍କୁ ବାବାଙ୍କୁ କହିଥିଲି। ମା ବାବା କହିଲେ, କ'ଣ ହଠାତ୍ ଏମିତି?
ଘରେ ଆସି କହିଦେଲେ?
ଘରେ ଆସି କହିଦେଲି।
କଣ କହିଲେ? କାହାକୁ କହିଲେ?
ମାଆଙ୍କୁ କହିଲି, ବାବାଙ୍କୁ କହିଲି। ମୁଁ କହିଲି, ମା
କେମିତି କଣ କହିଲେ? ନିହାତି ଭାବେ ପ୍ରେମ କଥା ଘରେ କହିବାଟା ହଉଛି ସବୁଠୁ ବଡ଼, ମତେ ଲାଗେ କି ଗୋଟେ ଟିକେ ଟିକେ ଲାଜ ଲାଗୁଥିବ, ଟିକେ ଇଏ ଲାଗୁଥିବ ନା? କେମିତି କଣ କହିଲେ ମତେ ଟିକେ?
ଆକ୍ଚୁଆଲି ମୁଁ ବହୁତ ବୋଲ୍ଡ ଥିଲି ଆକ୍ଚୁଆଲି ଆରମ୍ଭରୁ, ଯେହେତୁ ଷ୍ଟେଜ୍ ଫିୟରିଂ ନଥିଲା, ଶୋଜ୍ କରୁଥିଲି, ମତେ ବୋଲ୍ଡ ଥିଲି।
କଣ କହିଲେ, କଣ କହିଲେ ମାଆଙ୍କୁ?
କହିଲି ଯେ ମା, ଏମିତି ଆଉ ମତେ ଗୋଟେ ଝିଅ ଭଲ ଲାଗିଛି, ଏମିତି ତ ବାହାଘର ପାଇଁ ତମେ ଦେଖୁଛ କ୍ୟାଣ୍ଡିଡେଟ୍ସ ମୋ ପାଇଁ, ଆଉ ମତେ ଗୋଟେ ଝିଅ ଭଲ ଲାଗିଛି ବାଲେଶ୍ୱରର, ଆଉ ସେଠି ଟିକେ ତମେ ଦେଖିଲେ ଭଲ ହୁଅନ୍ତା, ପ୍ରସ୍ତାବ ପଡ଼ିଲେ ଭଲ ହୁଅନ୍ତା। ସେଠି କହିଲେ, ନାଇଁ ନାଇଁ, ସେମିତି କେମିତି ହବ, ମତେ ଆମକୁ ଟିକେ ଦେଖିବାକୁ ପଡ଼ିବ ନା, ତମେ ଏମିତି ବାପା ମା ଟିକେ ତାପରେ ମା, ଯେହେତୁ ମା ବାପା ଟିକେ କହିଲେ ଯେ ଆମେ ଦେଖିବା କେମିତି, ଯଦି ପସନ୍ଦ ନହେଲା କ'ଣ ହବ, ତୁ ଏମିତି କହୁଛୁ ସେଇଠି ହିଁ ବାହାବୁ, ତେଣୁ ଜିଦି ଧରିଛୁ, ବାହାବୁ।
ବାପା ମା ଟିକେ tension ହେଇଥିବେ। ଜିଦି ଧରିଛୁ।
ତେଣୁ ମୁଁ କ'ଣ କଲି, ମୋର ଜଣେ ସାଙ୍ଗ ଥିଲେ ଦିଲ୍ଲୀପ ବୋଲି, ମୋର ଅତି close friend Dilip.
Close friend,
ତାଙ୍କୁ କହିଲି ଯେ ଦିଲ୍ଲୀପ, ଆଉ ଏମିତି ଗୋଟେ ହେଇଛି ସିଚୁଏସନ୍, ମୋତେ ଏଥିରୁ ଟିକେ ମୋତେ ତୋର ହେଲ୍ପ ଦରକାର। ଆଉ ଆମେ ସାଙ୍ଗେ ସାଙ୍ଗେ ତା ପରଦିନ ମୋର ଯିବାର ଥିଲା, ମଣ୍ଡେ ମୋର ଜଏନ୍ କରିବାର ଥିଲା। ତେଣୁ ମାନେ ସଣ୍ଡେ ଇଭିନିଂରେ ଆମେ କଥା ହେଲୁ, ମଣ୍ଡେ ମର୍ଣ୍ଣିଂ ଦିନ ଆମେ ଦୁଇ ଜଣ ମିଶିକି ପଳେଇଲୁ ବାଲେଶ୍ୱର।
ବାଲେଶ୍ୱର?
ବାଲେଶ୍ୱର।
ଆଚ୍ଛା, ଓକେ, ନେକ୍ସଟ।
ବାଲେଶ୍ୱର ଯାଇକି ସେଠି ପହଞ୍ଚିଲା ପରେ ବାଲେଶ୍ୱର ଯାଇକି ପୁଣି ଆମେ ଦିଲ୍ଲୀପକୁ ନେଇକି ପୁଣି ଇନଷ୍ଟିଚ୍ୟୁଟ୍ ଗଲି। ଇନଷ୍ଟିଚ୍ୟୁଟ୍ରେ ଯାଇକି ଦିଲ୍ଲୀପ କଥା ହେଲେ। ଦିଲ୍ଲୀପ କଥା ହେଲା ପରେ ସେ ଝିଅ ଯେହେତୁ ତାଙ୍କ ନାଁ ସିମି, ସେ ସିମି ତାଙ୍କ ନାଁ।
ସିମି ତାଙ୍କ ଓକେ, ସିମି।
ଆଉ ମୌସୁମୀ, ଆଉ କିଛି ନାହିଁ, ମୁଁ ମାନେ ମତେ ଭଲ ଭଲ ଲାଗେ ସିମି ନାଁ ଡାକିବା ପାଇଁ।
ଡାକିବା ପାଇଁ, ଆଚ୍ଛା।
ତେଣୁ ସିମି ସାଙ୍ଗରେ ଯେତେବେଳେ ସେ କଥା ହେଲେ, ସିମି ବି ଡରିଲେ, କାହିଁ ଇଏ ଫେର ଇଏ କିଏ, ଫେର ଆଙ୍କ ଆଣିକି କଥା ହେଉଛନ୍ତି, ଆପଣ ଯାହା କହିବା କଥା ଆମ ଘରେ କଥା ହେବେ, ମୋତେ ଏମିତି ଭଲ ଲାଗେନା, ମୋ ବାବା ପସନ୍ଦ କରିବେନି, ଓଡ଼ିଆ ଘର ପୁଅ, ଆମର ବେଙ୍ଗଲୀ ଘର, ସେ କେବେ ବହୁତ ଓଡ଼ିଆ ପ୍ରସ୍ତାବ ଆମର ମନା କରାହେଇଛି, ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍, ଆଉ ଆପଣ ତ ଏମ୍ଆର୍ ଅଛନ୍ତି, ଏମିତି ପ୍ରଫେସନାଲ ଗୀତ ଗାଉଛନ୍ତି, ମୁଁ ଜାଣିନି ଆମ ଘରେ ଆକ୍ସେପ୍ଟାନ୍ସ। ତାମାନେ ସିଏ କହିଲେ ମୁଁ କହିପାରିବିନି, I am not the authority to take the decision. ତେଣୁ ଯେହେତୁ ଦିଲ୍ଲୀପ ତାଙ୍କୁ କହିଲେ, ସେ ଦିଲ୍ଲୀପ କଥାରେ ବି କ'ଣ ବୁଝିଲେ ନ ବୁଝିଲେ ମୁଁ ଜାଣିପାରିଲିନି। ଆମେ ଆସିକି ଘରେ କହିଲୁ, କ'ଣ କରିବା ଦିଲ୍ଲୀପ, ଆଉ ଏମିତି ହେଲା। ଆଉ ଦିଲ୍ଲୀପ କହିଲା, ମୁଁ ଆଉ କ'ଣ କରିବି, ମୁଁ ଚେଷ୍ଟା କଲି। ଏବଂ ପୁଣି ଆମର ଯିଏ ଯେଉଁ ଆମର ଯେ ଓନର ଯିଏ ଚିନୁ ଭାଇ, ଯାଙ୍କ ଘରେ ଆମେ ଭଡ଼ା ଥିଲୁ, ମୁଁ ଭଡ଼ା ଥିଲି, ତେଣୁ ତାଙ୍କୁ ମୁଁ କହିଲି ଆପଣ ଟିକେ ମୋତେ ହେଲ୍ପ କରନ୍ତୁ। ଆଉ ସିଏ ତାପରେ କହିଲେ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, କାରଣ ମୁଁ ତ ଜାଣିନି କେମିତି କ'ଣ ଇଏ। ସେ ଆସିକି କହିଲେ, ଆରେ ମା, ଆଉ କେମିତି କ'ଣ ପ୍ରସ୍ତାବ ପଡ଼ିବ, ଅଂଶୁମାନ କହୁଥିଲା ଆଉ ଭଲ ଲାଗିଛି ସେ, ତୁ ତାକୁ ଭଲ ଲାଗିଛୁ, ଆଉ କେମିତି କ'ଣ ପ୍ରସ୍ତାବ ପଡ଼ିବ। ଆଉ ସେ ତାପରେ କଥା ହେଇକି ପ୍ରସ୍ତାବ ପକାଇବା ପର୍ଯ୍ୟନ୍ତ କଥା ଗଲା ଏବଂ ପ୍ରସ୍ତାବ ନେଇକି ଯିବ କିଏ?
ହଁ, that is the main important thing. ପ୍ରସ୍ତାବ ନେଇ ପ୍ରକୃତରେ ଆପଣ ଯିବେ କି ଫ୍ୟାମିଲି ଯିବେ ନା କିଏ ଯିବେ? ପ୍ରକୃତରେ ଯାଇଥିଲେ କି?
ଯେହେତୁ ବାବା ମା ରାଗିଥିଲେ, ଏଇଟା ଟିକେ ମାନେ ସମସ୍ତେ ଶୁଣିଲେ ମୋତେ ରାଗିବ ନିଶ୍ଚିତ। ଆଉ ବାବା ମା ଜାଣିନାହାନ୍ତି।
ଫିର୍ ବି?
ଆଉ ମୋର ମଉସା ମାଉସୀ ଥିଲେ, ଶିବୁ ମଉସା ଆଉ ମାନୁ ମଉସୀ, ମୋର ମଉସା ମାଉସୀ।
ମାନେ ମଉସା ମାଉସୀଙ୍କୁ ବାପା ମା କରି ନେଇ ଯାଇଥିଲେ କି?
ତ ଗଲେ ସେ ତାଙ୍କ ଘରେ ପ୍ରସ୍ତାବ ନେଇକି, ସେ କହିଲେ ନାଇଁ, ଆମେ ସେ ହଠାତ୍ କହିଲେ ଓଡ଼ିଆ ଘର କେମିତି କରିବୁ ଆମର ତ ବେଙ୍ଗଲୀ ଘର, ଆମେ କରିପାରିବୁନୁ। ଏମିତି ହେଇକି ଜିନିଷ ଗୁଡ଼ା ସବୁ ଟିକେ ଗୋଳମାଳିଆ ପରିସ୍ଥିତି ହେଲା। ତାପରେ କହିଲା ଆରେ ଆମେ ତ ଟ୍ରାଏ କଲୁ, ଆମେ କେମିତି କ'ଣ ହେବ, ଆଉ ଦେଖ କେମିତି ଆମେ କିଛି ହେଲ୍ପ କରିପାରିବୁନି। ତେଣୁ ଏଇଟା ହେଲା ପରେ ମୋତେ ବି ମୁଁ କହିଲି କ'ଣ କେମିତି ହେବ। ତାପରେ ଆମର ବାବା ମାଆଙ୍କର ଭଲ ଭଲ ଜବ୍ରେ ଥିଲେ ସେ, ତେଣୁ ମୋତେ ଟିକେ ବି ଡର ଥିଲା। ସେମାନେ ତ ଷ୍ଟାଟସ୍ ବି ଦେଖୁଥିଲେ, ସେମାନେ ବି ଦେଖୁଥିଲେ ଆମ ଇଚ୍ଛା ଅନୁସାରେ ଆମ ପିଲାଟା ବାହା ହଉ। ତେଣୁ ଏଠି ତାଙ୍କର ଜାଗାରେ ସେ ଠିକ୍ ଅଛନ୍ତି, ମୋ ଜାଗାରେ ମୁଁ ଠିକ୍ ଅଛି। ଆଉ ମୋର ପ୍ରଫେସନ୍ ଭିତରେ ବି ମୁଁ ସମୟ କାଢ଼ି କାଢ଼ି କରୁଥିଲି, ମାନେ ତା ଭିତରେ ଟିକେ କଷ୍ଟ ବି ଆସିଲା ଯେ କେମିତି ଆଉ ମୁଁ ଦେଖା ହେବ, କଥା ହେବି, କଥା ହେଇପାରେନି। ତାର ସେ ଟିକେ ରିଜର୍ଭ। ହଠାତ୍ ଦିନେ ଫୋନ୍ କଲି ତାଙ୍କ ଘରକୁ, ଗୋଟେ ନମ୍ବର ପାଇଗଲି ଆଉ ଫୋନ୍ କଲି।
ମାନେ
ମାନେ ଝିଅଙ୍କ ଘରକୁ ଫୋନ୍ କଲି, ସିମିଙ୍କ ଘରକୁ।
ଆପଣ ଫୋନ୍ କଲେ? କେମିତି ନମ୍ବର ପାଇଥିଲେ?
ମୁଁ ଫୋନ୍ କଲି। ନମ୍ବର ପାଇଥିଲି ଜଣେ ସାଙ୍ଗଙ୍କ ପାଖରୁ, ତାଙ୍କର ବହୁତ ରିକ୍ୱେଷ୍ଟ କରିକି ନମ୍ବରଟା ଆଣିଥିଲି।
ଆପଣ Landline number?
Landline number. Landline number.
ଉଠେଇଥିଲେ କିଏ?
ଉଠେଇଥିଲେ ମୋର ଶ୍ୱଶୁର ଉଠେଇଥିଲେ। ଶ୍ୱଶୁର ଯେତେବେଳେ ଫୋନ୍ ଉଠେଇଲେ, ସେ ଭାବିଲେ ଇଏ ପୁଅଟା କିଏ ଆମ ଘରକୁ ଫୋନ୍ କରିଛି। ମୁଁ କହିଲି, ହ୍ୟାଲୋ, ମୁଁ ଅଂଶୁମାନ କହୁଛି। କିଏ ଅଂଶୁମାନ? ମୁଁ କହିଲି, ମୁଁ ଏମିତି ଟିକେ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଥିଲି। ଯଦି ଦେଖିଲି ନା ଏପଟେ କିଛି ହେଇପାରିଲାନି, ତେଣୁ ମୁଁ କହିଲି ନିଜେ କଥା ହେବି।
ଫାଇନାଲ ନିଜେ ଫୋନ କରେ, ଆଟଲିଷ୍ଟ ତାଙ୍କ ଘର ସହିତ କନଭିନ୍ସ କରାଏ କ'ଣ ହଉଛି।
ଆଜ୍ଞା, ମୁଁ କହିଲି ମୁଁ ଟିକେ କଥା ହେବାକୁ ଚାହୁଁଥିଲି। ନା, କିଏ ତମେ, କିଏ, ମୋତେ କାହିଁ ଫୋନ୍ କରୁଛ? ମୁଁ କହିଲି ମୁଁ ଟିକେ ଆପଣଙ୍କୁ ଦେଖା ହେବାକୁ ଚାହୁଁଥିଲି। ସେଠି ମାନେ ଆପଣଙ୍କର ବାଲେଶ୍ୱରରେ ଗୋଟେ ଫକୀରମୋହନ ଗଲି ପରେ ପରେ ଗୋଟେ ଷ୍ଟେସନ ବଜାରରେ ଗୋଟେ ନାରାୟଣ ଭାଇଙ୍କ ଚା ଦୋକାନ ଅଛି, ସେଟା ବହୁତ ଫେମସ୍। ଆଉ ସେଇଠି ମୁଁ ଠିଆ ହେଇକି ଫୋନ୍ କରିଥିଲି ଗୋଟେ ବୁଥରେ। ସେତେବେଳେ ତ ମୋବାଇଲ ସମସ୍ତ ପାଖରେ ନଥିଲା। କଥା ହେଇଥିଲି। ମୁଁ କହିଲି, କୋଉଠି, କିଏ କହୁଛ, କାହିଁକି ଫୋନ୍ କରୁଛ? ସେଥିରେ ମାନେ ସେ ଟିକେ ଟିକେ ଶୁଣିଥିଲେ କୋଉଠି କୋଉଠି ଏମିତି ଗୋଟେ କିଏ ଗୋଟେ ଏମିତି କହୁଛି, କ'ଣ କରୁଛି, ଝିଅକୁ ଇଏ କରୁଛି। ସେ ରାଗିକି, ତାଙ୍କ ଘରେ ବାଇକ୍ ଅଛି, ସେ ଗୋଟେ ସାଇକେଲ ନେଇକି ପଳେଇ ଆସିଥିଲେ।
ସାଇକେଲ ନେଇକି ଆସିଥିଲେ, ଆଚ୍ଛା।
ପଳେଇ ଆସିଥିଲେ। ଯେତେବେଳେ ମୁଁ ଦେଖିଲି, ମୋତେ ବି ଟିକେ ହସ ଲାଗିଲା। ମୁଁ ଡାକିଲି, କହିଲେ କ'ଣ ପାଇଁ ଡାକିଲେ ମୋତେ? ମୁଁ ଡାକିକି ଗୋଟେ ସେଠି ଗୋଟେ ଅଛି ଜାଗା, ମୋତେ ବସେଇଲି। ମୁଁ କହିଲି ଦେଖନ୍ତୁ, ମୁଁ ମୋ ବାପା ମା ଏଇଆ କରୁଛନ୍ତି, ମୁଁ ଏମିତି ଜବ୍ କରୁଛି ଆଉ ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଏ, ପୁରା ବୋଲ୍ଡଲି ଭଲ ପାଏ।
କହିଦେଲେ?
ହଁ। ମୁଁ କହିଲି, ମୋର ବାହା ହେବା ବୟସ ବି ହେଇଯାଇଛି, ତେଣୁ ମୁଁ ଚାହୁଁଛି ଆପଣଙ୍କ ଝିଅକୁ ମୁଁ ବାହା ହେଲେ ମୁଁ ଭାବୁଛି I am the fittest candidate. ମୁଁ ତାଙ୍କୁ ଏମିତି କହିଥିଲି। ସେ ବହୁତ ରାଗିଥିଲେ ମୋ ଉପରେ ଆଉ
ସେଇଠି ତ ଏକଦମ ସକ୍ଡ ହେଇଯାଇଥିବେ ଯେକୌଣସି ବାପା, ଝିଅଙ୍କ ବାପା, ଆଉ ତାଙ୍କ ସାମ୍ନାରେ ଆପଣ ଯଦି ଏମିତି କହୁଛନ୍ତି।
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ସେ ରାଗିକି ମୋତେ କିଛି କହିଲେନି, ମୋତେ ବୁଝେଇଲେ, କହିଲେ, ଦେଖ, ତମର କ୍ୟାରିୟର କର। ମୁଁ କହିଲି, କ୍ୟାରିୟର ତ ଅଲରେଡ଼ି କରିସାରିଛି, ଭଲ ସାଲେରୀରେ ଅଛି, ଭଲ କମ୍ପାନୀରେ ଅଛି, ଆଉ କ'ଣ କ୍ୟାରିୟର କରିବି? ମୋତେ ବର୍ତ୍ତମାନ ବାହା ହେବା ପାଇଁ ଝିଅ ଦରକାର। ତେଣୁ ମୋତେ ଭଲ ଲାଗିଲା, ଆପଣଙ୍କ ଝିଅ ହିଁ ଭଲ ଲାଗିଲା ମୋତେ। ତେଣୁ ଏ ଭିତରେ ଯଦି ବ୍ୟାରିୟର୍ସ ଅଛି କ'ଣ ମୋତେ କୁହନ୍ତୁ। ଆଉ କହିଲେ, ତମେ ସେମିତି ପଠେଇଥିଲ କାହାକୁ, ତମେ ସେ ପଠେଇଥିଲ, ତମ ବିଷୟରେ କହୁଥିଲେ, ସେ ଆସିଥିଲେ ଯିଏ। ମୁଁ କହିଲି, ହଁ, ସେ ମୋ ମଉସା ମାଉସୀ ଯାଇଥିଲେ। ମୁଁ ସରେଣ୍ଡର ବି କରିଥିଲି। ମୁଁ କହିଲି, ମଉସା ମାଉସୀ ଯାଇଥିଲେ ନା, କେମିତି ତମେ ଏମିତି କରୁଛ, ବାବା ମାଆଙ୍କ କଥା କହି ପଠଉଛ, ଇଏ କରୁଛ? ବହୁତ ଗାଳି ଦେଇଥିଲେ, ରାଗିଥିଲେ, ଗାଳି ଦେଇନଥିଲେ, ରାଗିଥିଲେ ଟିକେ। ଆଉ ରାଗିକି ତାପରେ ପଳେଇ ଯାଇଥିଲେ ଘରକୁ। ଇନ୍ the mean time କ'ଣ ହେଲା, ମୁଁ ଦେଖିଲି ଏପଟେ ବି ହେଉନି, ସେପଟେ ବି ହେଉନି, କିଛି କରିପାରୁନି। ମୁଁ ଫୋନ୍ ନମ୍ବରଟା ଯେହେତୁ ପାଇଯାଇଥିଲି, ମୁଁ ସେଥିରେ ଫୋନ୍ କରିବା ଆରମ୍ଭ କଲି। ଆଉ ଫୋନ୍ କରିକି ମୁଁ ଯେତେବେଳେ କଥା ହେବାକୁ ଟ୍ରାଏ କଲି, ପ୍ରଥମେ ପ୍ରଥମେ ଫୋନ୍ ରିସିଭ୍ କରୁନଥିଲେ ସିମି ମ୍ୟାମ୍, ମାନେ ମୋ ଡାର୍ଲିଂ।
ଡାର୍ଲିଂ ଯିଏ।
ସିମି ତାପରେ ଫୋନ୍ ଟିକେ ଟିକେ ରିସିଭ୍ କରିବା ଆରମ୍ଭ କଲେ, କାରଣ ଦି ତରଫ ଦି ପଟେ ହିଁ ନିଆଁ ଲାଗିଥାଏ ନା, ଗୋଟେ ପଟେ ତ ନିଆଁ ଲାଗିଲେ ଭଲ ପାଇବା ହେଇପାରେନି। ତେଣୁ ଟିକେ ଟିକେ ସେ ସମସ୍ତଙ୍କୁ ଦେଖିକି ମାନେ ଅଲକ୍ଷ୍ୟରେ କିଛି କିଛି ଫୋନ୍ରେ କଥା ହେବା ଆରମ୍ଭ କଲେ।
ତାଙ୍କ ମନରେ ସମଥିଙ୍ଗ ସମଥିଙ୍ଗ ଥିଲା ନିଶ୍ଚୟ।
ଥିଲା, ନିଶ୍ଚୟ।
ଓକେ, ତାପରେ?
ତେଣୁ ଆରମ୍ଭ ହେଇଥିଲା କେମିତି ଯେ ହଁ, ମୁଁ କହୁଛି, କ'ଣ କୁହ, ଏମିତି କହୁଥିଲେ, ଗୋଟେ ପ୍ରଫେସନାଲି କହୁଥିଲେ। ହଁ, ନାଇଁ, ମୁଁ କହିଲି ଏମିତି, ମୁଁ ତମକୁ ଭଲ ପାଏ, ସେ ନା ହଉ ରଖୁଛି, ପଛରେ କଥା ହେବି। ମାନେ ଜିନିଷଟା ଏମିତି ଆରମ୍ଭ ହେଇଥିଲା ପ୍ରଥମେ। ତାଙ୍କ ଆଡ଼ୁ ପ୍ରଥମେ ଏତେ ଆସିନଥିଲା, ମୋ ଆଡ଼ୁ।
ସେ ଟିକେ ଟିକେ କଥା ହଉଥିଲେ, ତଥାପି ମନ ଭିତରେ nervousness ଥିଲା।
ମନ ଡର ଥିଲା। ଡର ଥିଲା। ତେଣୁ ଏତେ ମୁଁ ଫୋନ୍ କରୁଥିଲି, ମାନେ ସେତେବେଳେ ତ ମୋବାଇଲ ନଥିଲା, ସେତେବେଳେ ବାବା ମାଙ୍କୁ କନଭିନ୍ସ କରିବା ପାଇଁ ଫୋନ୍ କରୁଥିଲି ବାଲେଶ୍ୱରରୁ, ଚଣ୍ଡିଖୋଲ, ହରିଦାସପୁର ଯେଉଁ ଜାଗାରେ ବାବା ମା ରହୁଥିଲେ। ଏପଟେ ମାନେ ମିସେସ୍ ତାକୁ ବି ଫୋନ୍ କରୁଥିଲି ଯେ ଆରେ, I love you actually.
Actually.
ୟା ଭିତରେ ମୋର ମାନେ ଯେଉଁ ଯେଉଁ ଜାଗାରେ ବୁଥରେ ମୁଁ ସବୁ ଫୋନ୍ କରୁଥିଲି, ସେମାନେ ସବୁ ମୁଁ ଦେଖିଲା ବେଳକୁ ତାପରେ ସବୁ ଗାଡ଼ି କରିବା ଆରମ୍ଭ କଲେ। ମୋରି ପଇସାରେ 1,80,000 ଟଙ୍କା ପାଖାପାଖି ମୋର ଖାଲି ଫୋନ୍ ବିଲ୍ରେ ଯାଇଛି।
ଆରେ ବାବରେ, 1,80,000 ଟଙ୍କା ଫୋନ୍ ବିଲ୍!
ୟେସ୍, 2000 ମସିହାରେ।
ଆଚ୍ଛା, ଫାଇନାଲି 1,80,000 ଫୋନ୍ ବିଲ୍ ପରେ ଫାଇନାଲି କ'ଣ ହେଲା? ସିମିଙ୍କୁ କେମିତି?
ଫାଇନାଲି ତାପରେ ସେଇ ଯେତେବେଳେ ମୁଁ କିଛି କିଛି ପାଇଲିନି, କେଉଁଠି କେମିତି ତାକୁ ମାନେ ଚ୍ୟାନେଲାଇଜ୍ କରିବି ପାଇଲିନି, ସେତେବେଳେ ମୁଁ ବାବାଙ୍କୁ ଥରେ ଫୋନ୍ କଲି। ମୁଁ କହିଲି, ଦେଖ ବାବା, ଆଉ ମୁଁ ସେ ଝିଅକୁ ବହୁତ ଭଲ ପାଏ। କିଛି ସାଙ୍ଗମାନଙ୍କଠୁ ଫଟୋ ବି କଲେକ୍ଟ କରିଦେଇଥିଲି ଯାଇକି, ମାନେ ସିଏ ଯେଉଁ ସାଙ୍ଗ, କିଛି ଲୋକଙ୍କର କିଛି ସାଙ୍ଗ ପାଖରେ ଫଟୋ ଥିବ, ସେ ଫଟୋ କଲେକ୍ଟ କରିଦେଇଥିଲି। ମୋ ଟେବୁଲ ଉପରେ ଫଟୋ ତିନିଟା ନିଶ୍ଚୟ ଥିଲା, 100%।
ଆଚ୍ଛା ଆଚ୍ଛା
ତେଣୁ ଭଲ ପାଇବାଟା ଏମିତି, ମାନେ ମୁଁ ବୁଝିପାରୁଛି ଯେ ଗୋଟେ ସିଙ୍ଗର ହେଇକି ବା ଗୋଟେ ପ୍ରେମ ଗୋଟେ ଏମିତି ଜିନିଷ ଯେ ଯୋଉଟାକି ଯାହା ପାଖରେ ସମସ୍ତେ ଅବଶ।
ସମସ୍ତେ ଅବଶ୍ୟ, ନିଶ୍ଚୟ।
ଆଉ ତେଣୁ ସେଇଠି ଯେତେବେଳେ ମୁଁ କିଛି ହେଲାନି, ସେତେବେଳେ ମୁଁ ଭାବିଲି ଜୀବନ ହାରିଦେବି କି, ଏମିତି ଭାବିକି, ସତରେ ବାହାରି ନଥାନ୍ତି, କିନ୍ତୁ ଭାବିକି ଫୋନ୍ କଲି ଯେ ଦେଖ, ଆଉ ତମେ ତ କିଛି ସଲ୍ୟୁସନ୍ କରୁନ, ଏପଟେ ମୁଁ ବାହା ହେବା ବୟସ ବି ହେଇଗଲାଣି।
ପ୍ରେମ ପାଖରେ ମାନେ ବାବା ମାଆଙ୍କୁ phone
ବାବାଙ୍କୁ ଫୋନ୍ କଲି, ଆଉ ତମେ ଆସ, ମୋତେ ମୋ ଡେଡ୍ ବଡି ନେଇଯିବ କହିକି ଗୋଟେ ଫୋନ୍ କଲି।
ଡେଡ୍ ବଡି ନେଇଯିବ, ଏତେ ବଡ଼ କଥା ଆପଣ ବାପା ମାଙ୍କୁ କହିପାରିଲେ?
କହିପାରିଲି।
ସେଠୁ ବାପା ମାଙ୍କ ଆନ୍ସର କ'ଣ ଥିଲା?
ମୋ ଆନ୍ସର୍, ଫୋନ୍ କାଟି ଦେଇଥିଲି। ତାପରେ ମୁଁ ଜାଣିନଥିଲି ସେ କ'ଣ ରିଆକ୍ଟ କରିଥିଲେ, କ'ଣ କରିଥିଲେ। ଏବଂ ତାପରେ ସେମାନେ ଆସିଥିଲେ, ରାତାରାତି ଆସିଥିଲେ, ଆସିକି ପହଞ୍ଚିଥିଲେ ଆମର ଯେଉଁଠି ମୁଁ ଭଡ଼ା ରହୁଥିଲି ତାଙ୍କ ଘରେ ପହଞ୍ଚିଥିଲେ। ସେ ଚିନୁ ଭାଇଙ୍କ ଘରେ ବହୁତ ଡିସ୍କସନ୍ ହେଲା ଆଉ ସେମାନେ କହିଲେ ନାଇଁ।
କହିଥିଲେ ଦେଖା ହେଇକି?
ଦେଖାଇ କହିଥିଲେ ଯେ କିଛି କହିନଥିଲେ, ସେ କିଛି କହିନଥିଲେ, ତାଙ୍କର ମାନେ କିଛି ସ୍ପିଚଲେସ୍ ଥିଲେ ସେମାନେ, କ'ଣ କହିବେ ଆଉ, ଏମିତି ପୁଅ ଏମିତି କହୁଛି, କ'ଣ କହିବେ। ସେମାନେ ଆସିଥିଲେ, ଆସିଲା ପରେ ମୋତେ ନେଇଯାଇଥିଲେ ଘରକୁ। ତେଣୁ ଯେତେବେଳେ ଘରକୁ ନେଇଗଲେ, ମୁଁ ଫିଲ୍ କରୁଥିଲି ଯେ ମୋର ବ୍ରିଦିଂରେ କିଛି କିଛି ପ୍ରୋବ୍ଲେମ୍ ହେଉଛି। ମାନେ ମୁଁ ଭାବିଲି ଯେ ନାଇଁ, ସତରେ ଏଇଠି ଗୋଟେ କିଛି ହେଉଛି, ଯେଉଁଟାକି ମୁଁ ଆଉ ଘରେ ଯାଇକି ପହଞ୍ଚିଲା ପରେ ବି ମୁଁ କମ୍ଫର୍ଟେବଲ୍ ଫିଲ୍ କରିନଥିଲି।
ନିଜକୁ
ନିଜକୁ ବହୁତ ଡିସ୍କମ୍ଫର୍ଟ ଭିତରେ ରଖିଥିଲି। ତାପରେ ମୁଁ କହିଲି ନାଇଁ, ମୁଁ ମାନେ ମୋତେ ଲାଗୁନି ମୁଁ I can survive actually. ମୋତେ ଲାଗୁଥିଲା ଯେ ମୁଁ ସର୍ଭାଇଭ୍ କରିପାରିବି ନାହିଁ, କାରଣ କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ମୁଁ ଫୋନ୍ କରୁଥାଏ ମଝିରେ ମଝିରେ, ମୁଁ ଆଜି ମୁଁ ଯେଉଁ ଡ୍ରେସ୍ ପିନ୍ଧିଥାଏ, ମାନେ ଦେଖନ୍ତୁ, କୋଇନ୍ସିଡେଣ୍ଟଲି ସେ ସେଇ ଡ୍ରେସ୍ ପିନ୍ଧିଥାନ୍ତି।
ସେଇ ଡ୍ରେସ୍ ପିନ୍ଧେ, ବେଳେବେଳେ ଏମିତି ହୁଏ ଯୋଉଠି
ବେଳେବେଳେ ନାଇଁ, ମୋ ସାଙ୍ଗରେ ସବୁ ମ୍ୟାକ୍ସିମମ୍ ଟାଇମ୍ରେ ଏମିତି ହେଇଛି। ଆମର ତ ଦେଖା ହେଇପାରେନି, କିନ୍ତୁ ଫୋନ୍ ଯେତେବେଳେ କଥା ହୁଏ, ମୁଁ ଜାଣେ ଯେ ନାଇଁ, ଆମର କୋଇନ୍ସିଡେନ୍ସ ଦୁଇଟାକ ଜିନିଷ ସମାନ ଯାଉଛି। ଏକା ସାଙ୍ଗରେ ଏମିତି କେମିତି ହେଇପାରିବ?
ଏମିତି
ତେଣୁ ମୁଁ ଜାଣିଲି ଯେ ଏଇଟା ହିଁ ଠିକ୍, ଏଇଠି ହିଁ ହେବ ସବୁ ଜିନିଷ।
କାହିଁକିନା ଭଗବାନ ଚାହୁଁଛନ୍ତି ଯେ ଇଏ ମୋ ପାଇଁ ଗଢ଼ା ହବ।
ଏକ୍ଜାକ୍ଟଲି।
ତାପରେ?
ତାପରେ ବାବା ମା ବି ବହୁତ କଷ୍ଟ, ତାଙ୍କୁ ବି ବହୁତ କଷ୍ଟ ହେଇଥିଲା ସେତେବେଳେ, କ'ଣ କରିବେ ସେ କିଛି ବୁଝିପାରୁନଥିଲେ।
କଷ୍ଟ ହେଇନଥିଲା?
ତାପରେ ମୋତେ ବି ମାନେ ପାଗଳ ପ୍ରାୟ ଲାଗୁଥିଲା ସେତେବେଳେ। ମୁଁ କହିଲି କ'ଣ ମୁଁ ଚାକିରି ଛାଡ଼ିଦେବି କି କ'ଣ କରିବି? ମୁଁ ତ ଅଲରେଡ଼ି ପଳେଇ ଆସିଥିଲି ନା।
ଏକା ଏକା କେବେ କଷ୍ଟ ହେଇଛି ନିଜକୁ ଏ time ରେ?
କଷ୍ଟ ହେଇଛି। ଆଉ ସେତେବେଳେ ବି ମୋତେ କିଏ ସପୋର୍ଟ ଦେବା ପାଇଁ କେହି ନଥିଲେ। ତେଣୁ ତାପରେ ମୁଁ ଡିସିସନ୍ ନେଲି ଯେ ନା, ମୁଁ ପୁଣି ଜବ୍ରେ ଜଏନ୍ କରିବି। ତାପରେ ଆମର ଟିକେ ଗ୍ୟାପ୍ ମେଣ୍ଟେନ୍ ହେଇଥିଲା ମଝିରେ ଯେ ମୁଁ ଫୋନ୍ ଆଉ କରିନଥିଲି ଆଉ ତାକୁ ବି ବହୁତ ପ୍ରେସର ଥିଲା ଘରେ ଯେ ଏମିତି ଗୋଟେ କାହିଁକି ପୁଅଟେ ତତେ କହୁଛି, ତୋର କିଛି ମାନେ ଭୁଲ ଥିବ। ଝିଅକୁ ମାନେ ନିଶ୍ଚୟ ଭାବେ କହିବେ, କିନ୍ତୁ ତାର କିଛି ଭୁଲ ନଥିଲା। କିନ୍ତୁ ତାକୁ ପ୍ରେସର ହେଉଥିଲା ଯେ ତୁ କିଛି କହିଛୁ। ସେ ବି କାନ୍ଦି କହୁଥିଲା, ନା ବାବା, ମୁଁ କିଛି କହିନି, ମୁଁ ଠିକ୍ ଅଛି, ଆଉ ସିଏ ପୁଅଟା ମୋ ପାଇଁ ପାଗଳ ହେଉଛି, ମୁଁ କ'ଣ କରିପାରିବି? ତେଣୁ ଯେତେବେଳେ ଏମିତି ଜିନିଷ ହେଉଥିଲା, ମୋତେ ବି କଷ୍ଟ ଲାଗୁଥିଲା ଯେ ମୋ ପାଇଁ ସେ ସଫରିଙ୍ଗସ୍ ଭିତରେ ଅଛି।
ମାନେ ଆପଣ ସେତେବେଳେ ବହୁତ ଟେନସନ୍ ଥିବେ, କାହିଁକିନା ଆପଣଙ୍କ ପାଇଁ ଗୋଟେ ଝିଅ କଷ୍ଟ ପାଉଛି, ଆପଣଙ୍କ ବାପା ମା କଷ୍ଟ ପାଉଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନେ କଷ୍ଟ ପାଉଛନ୍ତି। ଏସବୁ ସମୟରେ ଆପଣ ନିଜେ ନିଜକୁ କେମିତି କଣ୍ଟ୍ରୋଲ କରୁଥିଲେ?
ମୁଁ ନିଜକୁ କଷ୍ଟ ହେଉଥିଲା, କାନ୍ଦୁଥିଲି, ସବୁ କରୁଥିଲି ସେଠି।
କଷ୍ଟ ହଉନଥିଲା? କାନ୍ଦ ଲାଗୁନଥିଲା?
ମାନେ ମୁଁ ଆପଣଙ୍କୁ ବର୍ତ୍ତମାନ ତ ସେଇ ସମୟଟାକୁ ଆଉ ଫେରେଇକି କହିପାରିବିନି, but I was very sad. ମୁଁ ବହୁତ ଦୁଃଖୀ ଥିଲି ସେତେବେଳେ। ମୁଁ ଭାବୁଥିଲି ଯେ ଏଇ ସମୟରେ ମୋତେ କିଏ ହେଲ୍ପ କରିପାରିବ। ମୁଁ ଖୋଜୁଥିଲି ଯେ କେଉଁଠି ଗୋଟେ ମାନେ ସାହାରା ଯିଏ ମୋତେ ଆଗକୁ ନେଇପାରିବ।
ସେ କଷ୍ଟକର ମୁହୂର୍ତ୍ତ, ସେଠି କିଏ ଆପଣଙ୍କୁ ସାହାରା ଦେଇଥିଲେ?
ସେଇଠି ପ୍ରେମ ଗୋଟେ ଏମିତି ଜିନିଷ ଯେ ଏଇ ଜିନିଷ ଗୁଡ଼ା ଆପଣ କାହାକୁ କହିପାରିବେନି। ଯଦି ଆପଣ କାହାକୁ କହିବେ, ଆପଣ ହିଁ ସବୁଠୁ ବଡ଼ ଭୁଲ କରିବେ।
କିଏ ଲୋକ ହସାରେ ହସେଇ ହସେଇ ନେଇଯିବ, କିଏ ଆପଣଙ୍କ କଥାକୁ ହେୟ ଜ୍ଞାନ କରିବ।
ତାପରେ ଯେହେତୁ ମୋ ବାବା ମା ଦୁଇ ଜଣ ଯାକ ଭଲ ପୋଷ୍ଟରେ ଥିଲେ, ଆଉ ଲୋକ ନିନ୍ଦା ବି ଅଛି ଯେ ଏମିତି ଆପଣ ତମ ପୁଅ ଏମିତି କରୁଛି, ସେମିତି କରୁଛି।
ଅନେକ ଲୋକ ଅନେକ କଥା କହିଥିବେ ନିଶ୍ଚୟ।
କହୁଥିଲେ ସେତେବେଳେ କିଛି କିଛି ଯେଉଁମାନେ ଶୁଣିବାକୁ ପାଇଥିଲେ, ସେମାନେ କହୁଥିଲେ। ସେ ମୁଁ ଆଉ ତାପରେ ଆଉ ବାଲେଶ୍ୱରରୁ ଆସିବା ପାଇଁ ଠିକ୍ ଭାବିଲିନି ଯେ ମୁଁ ବାଲେଶ୍ୱର ଆଉ ଆସିବିନି। ମୁଁ ସେଠି ରହିଗଲି, ମାନେ ଆଉ କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଜିନିଷଟା ସଲ୍ୟୁଟ୍ ନ ହେଇଛି। ତେଣୁ ଯେତେବେଳେ ସେଇଠି ରହିଲି, ତାପରେ ଏମିତି କାମ ମୋର ଚାଲିଥାଏ, ପ୍ରଫେସନାଲ୍ ୱାର୍କ ଚାଲିଥାଏ। I was top performer. ମୁଁ ସେଠି ଟପ୍ ପରଫର୍ମର ଥିଲି ସେତେବେଳେ ସେ ଜୋନ୍ର ଫାର୍ମା କମ୍ପାନୀରେ। ଆଉ ସେତେବେଳେ ବହୁତ କଷ୍ଟ ଭିତରେ ମୋତେ ଖାଲି ଦେଖାଯାଉଥିଲା ଗୋଟିଏ ମାତ୍ର ଆଶାର ଆଲୋକ ଯେ ହଁ, ସେ ଝିଅ ନିଶ୍ଚୟ ମୋତେ ଆକ୍ସେପ୍ଟ କରିବ। ସେଇଟା ମୋର ଗୋଟେ ଆଶା ଥିଲା ଯେ positive, when you think positive, everything will happen in a positive way.
Positive way.
ତେଣୁ ଯେତେବେଳେ ସେଇଟା ହେଲା, ତାପରେ ଆମେ ଯେତେବେଳେ ଏଇ ଭଲ ପାଇବା ଏମିତି ଟିକେ ଟିକେ ଫୋନ୍ରେ କଥାରେ ଆରମ୍ଭ ହେଲା। ତାପରେ ସେପଟୁ ମୁଁ ବି ଫୋନ୍ କଲି, ସେ ବି ଟିକେ ଟିକେ ରେସ୍ପଣ୍ଡ ମଝିରେ କରୁଥିଲେ। କେତେବେଳେ ଲୁଚିକି ଆମେ ଫୋନ୍ରେ କଥା ଟିକେ ଟିକେ ହେଇଯାଉଥିଲୁ। ମୋ ଆଡ଼ୁ ମୁଁ ଫୋନ୍ କରୁଥିଲି, ସେ କେତେବେଳେ ଫୋନ୍ କଲେ ମୁଁ କେତେବେଳେ ବିଜି ଥିବି, ଉଠେଇ ପାରୁନଥିବି। ଏମିତି ହେଇକି ଆମର ଗୋଟେ ଯେ ସିମିଲାର ଜିନିଷ, ଯେମିତି ସମାନ ଡ୍ରେସ୍ ପିନ୍ଧିବା ଇଏରୁ ଆରମ୍ଭ ହେଇକି ଏମିତି ଫୋନ୍ରେ ଦେଖା ତ ହେଇପାରେନି। ଫୋନ୍ରେ କେତେବେଳେ ଯଦି କାହାର ଜନ୍ମଦିନରେ କେଉଁଠି ଗୋଟେ ଦେଖା ହେଇଯାଏ, ବହୁତ ଖୁସି ଲାଗେ ଏବଂ ସେଇଠି ଲାଗେ ଯେ ମୁଁ ବହୁତ ମିସ୍ କରୁଛି। ସେତେବେଳେ ମୋର ସୋଜ୍ ଗୁଡ଼ା ବି ବହୁତ ଭଲ ହେବା ଆରମ୍ଭ ହେଲା। ମୁଁ ସେତେବେଳେ ଦୁଃଖ ଗୀତ ବହୁତ ଗାଇବା ଆରମ୍ଭ କଲି।
ଦୁଃଖ ଗୀତ ବହୁତ ଗାଇବା ଆରମ୍ଭ କଲେ।
ଆଉ
ଏଠି ଟୁ ଲାଇନ୍ସ ହଉ, ସେତେବେଳେ ସବୁଠୁ କୋଉ ଦୁଃଖ ଗୀତଟା ଆପଣ ସବୁଠୁ ବେଶୀ ଗାଉଥିଲେ?
मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा।
ଅଂଶୁମାନ, ନିଶ୍ଚୟ ସେ ସ୍ମୃତି ମନେ ପଡ଼ିଗଲେ ବହୁତ ହି କଷ୍ଟ ଲାଗେ। ତାପରେ କ'ଣ ହେଇଥିଲା ସେ ଦୁଃଖଦ ମୁହୂର୍ତ୍ତ ପରେ?
ତାପରେ ବାବା ମା ଚାହିଁଲେ ଯେ ନାଇଁ, ପୁଅ ଯଦି ଏମିତି ଚାହୁଁଛି ସେ ଝିଅକୁ, ତାହେଲେ ଆମେ ବାହାଘର କରିଦେବା।
ବାପା ମା ଫାଇନାଲି ଚାହିଁଲେ।
ଚାହିଁଲେ ଯେ ବାହାଘର କରିଦେବା। ତେଣୁ ଯେହେତୁ ଚାହିଁଲେ, ସେମାନେ ଆସିବେ ଦେଖିବା ପାଇଁ। ସେମାନେ ଝିଅ ଦେଖିବା ପାଇଁ ଆସିଲେ ଏବଂ ତା ଭିତରେ ଝିଅ ଦେଖା ପର୍ବ ହେଲା ଏବଂ ନିର୍ବନ୍ଧ ଡେଟ୍ ବି ଫାଇନାଲ୍ ହେଲା। ନିର୍ବନ୍ଧ ହେବ, ଚଣ୍ଡିଖୋଲର ମହାବିନାୟକ ମନ୍ଦିରରେ ନିର୍ବନ୍ଧ ହେଇଥିଲା। ସମସ୍ତେ ଯାଇକି ସେଠି ନିର୍ବନ୍ଧ କରିଥିଲେ। କିନ୍ତୁ କାହା ମନରେ, ମୁଁ ସମସ୍ତେ ଦେଖୁଥିଲି, ସମସ୍ତଙ୍କ କାହା ମନରେ ସୁଖ ନଥିଲା, ଖୁସି ନଥିଲା। ତେଣୁ ଯେତେବେଳେ ଏବେ ବି ସେ ଫଟୋ ଗୁଡ଼ା ବି ଦେଖେ, ମୋତେ ଲାଗେ ମୁଁ କ'ଣ ମାନେ ଭୁଲ କରିଥିଲି ଯେ ମାନେ ଏତେ ଦୁଃଖୀ ଅଛନ୍ତି ସମସ୍ତେ। ତେଣୁ ମୁଁ କହିଲି ଠିକ୍ ଅଛି, ଯାହା ହେବ ଦେଖାଯିବ, କାରଣ ମୁଁ ଜାଣିଛି ଯେ ସେ ମୋ ପାଇଁ ତିଆରି, ମାନେ ମୁଁ ତାକୁ ନିଶ୍ଚୟ ଆଚିଭ୍ କରିବି।
ଆଚିଭ୍ କରିବେ।
ତେଣୁ ଏଇ ଭିତରେ ନିର୍ବନ୍ଧ ସରିଗଲା। ନିର୍ବନ୍ଧ ପରେ ଡେଟ୍ ଫିକ୍ସ ହେଲା। ଯେଉଁ ଡେଟ୍ ଫିକ୍ସ ହେଲା, ସେ ଡେଟ୍ରେ ବାହାଘର ହେଇପାରିଲାନି।
କାହିଁକି?
କାହିଁକି ନା ସେଇ ଡେଟ୍ରେ ମୋର ଏପଟ ମାନେ ଇନଲଜ୍ଙ୍କ ଘର ପଟରୁ ଯେ ଖବର ଆସିଲା ଯେ ତାଙ୍କର ସବୁ ପରୀକ୍ଷା ପିଲାଙ୍କର ସେତେବେଳେ ପଡ଼ିଯିବ, ଆଉ ବାହାଘର ହେଇପାରିବନି। କିନ୍ତୁ ସେତେବେଳେ ଆମର ପ୍ରିପାରେସନ୍ ଗୁଡ଼ା ବହୁତ ବଢ଼ି ଯାଇଥିଲା ଯେ କେଉଁଠି ଅର୍ଡ଼ର ଦିଆହେବ, କେଉଁଠି କାର୍ଡ଼ ଛପା ହେବ, କେମିତି ଫୁଲ ଅର୍ଡ଼ର ଦିଆହେବ, ସବୁ ଜିନିଷ ରେଡ଼ି ହେଇଯାଇଥିଲା।
ଏତେ ସବୁ ପ୍ରୋବ୍ଲେମ ପରେ ଫାଇନାଲି ଡେଟ୍ ଫାଇନାଲ, ବଟ୍
ବାହାଘର ହେଇପାରୁନି। କିନ୍ତୁ ପୁଣି ହେଲା ପରେ ବ୍ରେକ୍ ହେଇଗଲା, ବାହାଘର ବନ୍ଦ ହେଇଗଲା। 6 ମାସ ଲମ୍ବା ଗ୍ୟାପ୍, ଡିସେମ୍ବର 1ରେ।
ମାନେ 6 ମାସ ଆପଣଙ୍କ କେମିତି କଟିଥିଲା?
ସେ 6 ମାସ ବହୁତ କଷ୍ଟଦାୟକ। ମାନେ ଯଦି ଆପଣ କହିବେ ଯେ ସେ 6 ମାସ ଭିତରେ ମୁଁ ମାନେ ବୁଝିପାରୁନଥିଲି ଯେ ମୁଁ କ'ଣ କରିବି, କ'ଣ କରିବିନି। ସେତେବେଳେ ତାଙ୍କ ଘରେ ବି ତାକୁ ବହୁତ ଗାଳି ହେଉଥିଲା ଯେ ଏମିତି ହେଲା, ଏମିତି କରାଇଲେ, ନାକ ନିଶ ତଳେ ପଡ଼ିଗଲା, କେଉଁଠି ଗୋଟେ ଏମିତି ପୁଅ ସାଙ୍ଗରେ ଫାଇନାଲ୍ ହେଲା, ନିର୍ବନ୍ଧ ପରେ ପୁଣି ଡେଟ୍, ମାନେ ସେମାନେ ମାନେ କାହାର କାହାର ମ୍ୟାଚ୍ କରୁନଥିଲା ଏବଂ କଥା ଗୁଡ଼ା ମାନେ ତାଙ୍କ ମନଟା ଆକ୍ଚୁଆଲି ଭାବୁଥିଲି ଯେ ଦୁଇ ଜଣ ଯେହେତୁ ଦୁଇ ପଟର ଲୋକ ବହୁତ ହାଇଲି କ୍ୱାଲିଫାଏଡ଼୍ ଏବଂ ଭଲ ଜାଗାରେ ଥିଲେ, ସେଥିପାଇଁ ବୋଧେ ସେମାନେ ମନକୁ ମିଶାଇ ପାରୁନଥିଲେ। କିନ୍ତୁ ପ୍ରେମୀଙ୍କ ଆଗରେ କୌଣସି କ୍ୱାଲିଫିକେସନ୍ ଆଉ କିଛି ଆପଣଙ୍କ ସେଗୁଡ଼ା କିଛି ମାଇନେ ରଖେନି।
ମାଇନେ ରଖେନି,
ଆଉ ତେଣୁ ଯେତେବେଳେ ସେଇଗୁଡ଼ା ଜିନିଷ ହେଉଥିଲା, ମୁଁ ଦେଖିଲି ଯେ ବାହାଘର କେମିତି ହେବ, କ'ଣ ହେବ, ସବୁ ଜିନିଷ ହେଇଯାଇଛି। ମୋତେ ବି ଭଲ ଲାଗୁନଥିଲା। ମୁଁ ବି ବାଲେଶ୍ୱର ଆସୁନଥିଲି, ମଝିରେ ଆସୁଥିଲେ, ପଳଉଥିଲି, ଦେଖା କରୁନଥିଲି କାହାକୁ। ଗାଁ ପଟରେ ବି ମୋ ସାଙ୍ଗସାଥିମାନଙ୍କୁ ବି ମୋତେ ଭଲ ଲାଗୁନଥିଲା ଦେଖା କରିବା ପାଇଁ। ଆଉ ସମସ୍ତେ ଜାଣିଥିଲେ ଯେ ବାହାଘର ହେବ, ଡେଟ୍ ଫାଇନାଲ୍ ହେଇଯାଇଥିଲା ଏବଂ ହେବାକୁ ଥିଲା। ତାପରେ କ'ଣ ହେଲା ନା, ଏଇଟା ହୁଏତ ଆପଣଙ୍କୁ ଫିଲ୍ମ ଲାଗିପାରେ ଏଇଟା, କିନ୍ତୁ ସତ ଯେ ମୋର ଗୋଟେ ସାଙ୍ଗ ଯେଉଁ ଦିଲୀପକୁ ମୁଁ କହିଲି ବହୁତ ହେଇଗଲା, ଆଉ ଆଜି ବାହା ହେବି ମୁଁ। ହଁ।
ମାନେ ସେଇନା ଡିସିସନ୍ ନେଲେ ଯେ ମୁଁ ବାହା ହେବି ବୋଲି?
ଆଜି ମୁଁ ବାହା ହେବି। ଏବଂ ଘରେ କହିଲେ ଠିକ୍ ଅଛି, ବହୁତ ହେଇଗଲା, ଆଜି ମୁଁ ବାହା ହେବି। ଦିଲୀପ ଥିଲେ, ତାକୁ କହିଲି, ମୁଁ କହିଲି ଦେଖ ଦିଲୀପ, ଆଜି ଯିବା ଆମେ, ଆଜି ଆଇଦର ମୁଁ କୋର୍ଟ ମ୍ୟାରେଜ୍ କରିବି, ନହେଲେ ମନ୍ଦିରରେ ବାହା ହେବି, କ'ଣ ବି ହଉ ଆଜି ମୁଁ ବାହା ହେବି। ଏବଂ ମୁଁ ସାଙ୍ଗେ ସାଙ୍ଗେ ବାବା ମାଆଙ୍କୁ କହିଥିଲି, ଦେଖ ଆଜି ମୁଁ ଯାଉଛି ବାହା ହେବା ପାଇଁ। ଆଉ ସମସ୍ତେ ବହୁତ ମାନେ ଡିଷ୍ଟର୍ବ ଥିଲେ, ରାଗୁଥିଲେ, ମନେ ମନେ କିଛି କରିପାରୁନଥିଲେ।
କ'ଣ ଏମିତି ଡିସିସନ୍?
କ'ଣ ଡିସିସନ୍ ନେଉଛି? ମୁଁ କହିଲେ ଯଦି ଆପଣମାନେ ଡିସିସନ୍ ନେବେ, ମୋତେ ଡିସିସନ୍ ନେବାକୁ ପଡ଼ିବ। Anyone have to take the decision ନା। ସେଥିପାଇଁ ମୁଁ ବାହାରିଥିଲି ଏବଂ ସାଙ୍ଗର ମୋର ଯାଇଥିଲୁ ବାଲେଶ୍ୱର ଏବଂ ସିଧା ଯାଇଥିଲୁ ଝିଅର ଘରକୁ। ସେମାନେ ସେତେବେଳେ ଘର ଇନ୍ the mean time change କରିଦେଇଥିଲେ। ସେତେ ସମସ୍ତେ ଖାଉଥିଲେ ଡାଇନିଂ ଟେବୁଲରେ। ସିଧା ମୋ ସାଙ୍ଗ ସାଙ୍ଗରେ ଯାଇକି ଭଦ୍ରମୀ ସହିତ ଆମେ ପୁରା ଭିତରେ ଯାଇକି ବସିଲୁ। ସମସ୍ତେ ଆସିଛନ୍ତି, ଇଏ କ'ଣ ଆସିକି ସବୁ ଭିତରେ ବସିଲେଣି, ମାନେ ଖାଉଛନ୍ତି ନା, ସେମାନେ ଜାଣିନାହାନ୍ତି କ'ଣ ଭିତରେ ବସି ଆସି କେମିତି।
ଆଚ୍ଛା ଆଚ୍ଛା ଆଚ୍ଛା
ପୁଅ ଆସିକି ବସିଛି ଏମିତି। ମାନେ ଆଜିକାଲି ଲୋକ ଲଜ୍ଜା ଲୋକଙ୍କର ବହୁତ ଜିନିଷ ନା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସେତେବେଳେ ସେ ଖାଇସାରିଲେ, ମୁଁ ବସିଥିଲି ପେସେଣ୍ଟଲି। ତାପରେ ଆସିଲେ ଆଉ ମୋ ଶ୍ୱଶୁର ଆସିଲେ, ପ୍ରଥମେ ବସିଲେ, କହିଲେ କ'ଣ ହେଲା ବାପା, କୁଆଡ଼େ ଆସିଲ? ତାପରେ ସେ କହିଲେ ଆଉ ମୁଁ କହିଲି ମୁଁ ଆଜି ଆକ୍ଚୁଆଲି ବାହା ହେବା ପାଇଁ ଆସିଛି। ଏମିତି କ'ଣ ବାହା ହେବା ପାଇଁ ଆସିଛ? ଆଉ ତମର ତ ଡେଟ୍ ଫିକ୍ସ ହେଇଥିଲା, ଡେଟ୍ ତ ତୁମର ଘରେ ଏମିତି ଡିଷ୍ଟର୍ବାନ୍ସ ଚାଲିଲା, କେମିତି ବାହାଘର ଏମିତି ହେଇପାରିବ? ମୁଁ କହିଲି ଆଜି ଆପଣ ଯଦି ମୁଁ ମନ୍ଦିରରେ ବାହା ହେବି, ଆପଣ କନ୍ୟାଦାନ କରିବେ। ଯଦି ମୁଁ କୋର୍ଟରେ ବାହା ହେବି, ଆପଣ ମୋତେ ସାକ୍ଷୀ ଦେବେ କୋର୍ଟରେ, ଯେମିତି ଆପଣ।
ଏହା କହିଲେ?
ହଁ, କହିଲି। ତାପରେ ଆପଣ ଆପଣଙ୍କ ଇଚ୍ଛା, କିନ୍ତୁ ଭଗେଇକି ମୁଁ ନେବିନି। ମୁଁ ଚାହିଁଲେ ଭଗେଇକି ନେଇପାରିବି, କିନ୍ତୁ ଭଗେଇକି ନେବିନି। ଆପଣ ଆପଣଙ୍କ ଖୁସିରେ ମୁଁ ବାହା ହେବି। ମୁଁ ଘରେ ବି କହିକି ଆସିଛି, ଆପଣ କୋଉଠି ଚାହୁଁଛନ୍ତି? ସେଠୁ ତାପରେ ସେ ମୋର ଜଣେ ମଉସା ମାଉସୀ ଅଛନ୍ତି, ମାନେ ଶ୍ୱଶୁର, ମୋ ଶ୍ୱଶୁର ମାଉସୀ ଶ୍ୱଶୁର, ତାଙ୍କୁ ଡାକିଲେ। କହିଲେ ଆରେ ଏମିତି ଗୋଟେ ହେଇଛି, ସେ ଅଂଶୁମାନ ଆସିছে, ତୁମେ ଆସ। ସେମାନେ ଆସିଲେ। ମୁଁ କହିଲି ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ। ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିଲି, ଦୁଇଟା ଜିନିଷ ଯଦି ହେଲା ବହୁତ ବଢ଼ିଆ, ଆଉ ଥାର୍ଡ଼ ଜିନିଷ ଅପସନ୍ ଯଦି ଆପଣ କିଛି ନ ବୁଝିଲେ ତାହେଲେ ଥାର୍ଡ଼ ଅପସନ୍ର ଫାଇନାଲ୍ କହିକି ମୁଁ ପଳେଇ ଆସିଥିଲି। କହିଲେ ତୁମେ ଯାଅ, ଆମେ ଯିବୁ। ତାପରେ ଡେଟ୍ ପୁଣି ଫିକ୍ସ ହେଇକି ଡିସେମ୍ବର 1ରେ ବାହାଘର ମୋର ହେଇଯାଇଥିଲା।
ଆରେ ବାह, ଫାଇନାଲି ବାହାଘର ହେଲା ସମସ୍ତଙ୍କ ଖୁସିରେ, ସମସ୍ତଙ୍କ
ସମସ୍ତ ଖୁସିରେ।
ସୋ ବର୍ତ୍ତମାନ ଲାଇଫ୍ କେମିତି କ'ଣ ଚାଲିଛି?
ବର୍ତ୍ତମାନ ଲାଇଫ୍ ଏକ୍ସେଲେଣ୍ଟ ଚାଲିଛି, ଅସମ୍ ଚାଲିଛି ଲାଇଫ୍। ମୋର ମିସେସ୍ ଯିଏ ସିମି ମୌସୁମୀ, ସେ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ, ମୋର ବହୁତ ଲଭେବୁଲ୍ ଲେଡ଼ି ମୋର ପାଇଁ। ଏବଂ ମୋର ପୁଅ ଝିଅ ଦୁଇ ଜଣ ଅଛନ୍ତି।
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ଝିଅ ମୋର ଅନ୍ତରୀକ୍ଷା ଏବଂ ପୁଅ ଅବନୀନ୍ଦ୍ର, ଦୁଇ ଜଣ ଯାକ ଅଛନ୍ତି। ବହୁତ ବଢ଼ିଆ ଫ୍ୟାମିଲି ଲାଇଫ୍, ବହୁତ ଖୁସିରେ ଲାଇଫ୍ ଚାଲିଛି।
ଖୁସିରେ ଲାଇଫ୍ ସମସ୍ତେ କୁହନ୍ତି ଯେ ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ତାଙ୍କ ଭିତରେ ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ଦେଖାଦିଏ, ଅବଷ୍ଟାକଲ୍ସ ଦେଖାଦିଏ। ତ ଏମିତି କିଛି ଆପଣଙ୍କ ଲାଇଫରେ ବାହାଘର ପରେ ହେଇଛି?
ହଁ, ବାହାଘର ପରେ ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, କାରଣ ଆପଣଙ୍କର ଯାହା ବି ଗ୍ୟାପ୍ସ ଥିବ ହଜବେଣ୍ଡ ୱାଇଫ୍ ଭିତରେ ବା ପ୍ରେମୀମାନଙ୍କ ଭିତରେ, ସେଇଟା ଡିଷ୍ଟର୍ବାନ୍ସେସ୍ ହେଲେ ହିଁ ସେଇଟା ଫୁଲଫିଲ୍ ହେବ। କାରଣ ଗ୍ୟାପ୍ସ ଗୁଡ଼ା ଫୁଲଫିଲ୍ ହେଲେ ହିଁ ତାପରେ ଆଗକୁ ଭଲ ଗଡ଼ିବ ଗାଡ଼ିର, ମାନେ ଯେଉଁ ପରିବାରର ଗାଡ଼ି।
ନିଶ୍ଚୟ, ଏକଦମ ରାଇଟ୍। ଦେଖିଲେ ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଭଲ ପାଇ ବାହା ହେଲେ 99% ଲଭ୍ ମ୍ୟାରେଜ୍ ସକ୍ସେସ୍ ହୁଏନି, କିନ୍ତୁ ସେଇ 1% ଭିତରୁ ଏଇଟା ଥିଲା ଗୋଟେ ଲଭ୍ ଷ୍ଟୋରି। ତେବେ ଏଇ ଲଭ୍ ଷ୍ଟୋରି କାହିଁକି ସତ ହେଲା ଆଉ ଏ ଲଭ୍ ଷ୍ଟୋରିରେ କାହିଁକି କିଛି ଡିଷ୍ଟର୍ବାନ୍ସ ଥାଇ ବି ସକ୍ସେସ୍ ହେଇଗଲା ଏଇ ଲଭ୍ ଷ୍ଟୋରି, ଆଉ ଏମାନେ ଫାଇନାଲି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବାହାଘର ବନ୍ଧନରେ ଆବଦ୍ଧ ହେଲେ? ଫାଇନାଲ ମେସେଜ ମୁଁ ଆପଣଙ୍କୁ କହିବି, କିନ୍ତୁ ସମୟ ଚାଲନ୍ତୁ ଆଉ ଥରେ ଖୁସିରେ ଗୋଟେ ସୁନ୍ଦର ଗୀତ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତ ଶୁଣିବା। ବାହାଘର ପରେ ଫାର୍ଷ୍ଟ ଆପଣଙ୍କ ମ୍ୟାଡ଼ାମ, ମାନେ ଆପଣଙ୍କ ୱାଇଫକୁ କୋଉ ଗୀତ ଗାଇକି ଶୁଣେଇଥିଲେ?
ଆକ୍ଚୁଆଲି ଏଇଟା ମାନେ ଆପଣଙ୍କୁ ମଜା ଲାଗିପାରେ। ମୁଁ ଯେଦିନ ବର ହେଇକି ଯାଇଥିଲି, ସେଦିନ ମୁଁ ଗାଡ଼ି ଭିତରୁ ଗୋଟେ ଗୀତ ଗାଇଥିଲି ମୋ ୱାଇଫକୁ ଡେଡିକେଟ୍।
ଆରେ ବାह, କ'ଣ ଥିଲା ସେ?
ସେତେବେଳେ ସେଟା ବହୁତ ହିଟ୍ ଗୀତ ଥିଲା। ମଥାରେ ଦେଇ ପାଟ ଓଢ଼ଣୀ, ସାଜିବୁ ଯେବେ ଆସି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ଆରେ ବାह! ମେସେଜ ଯଦି ଆପଣଙ୍କୁ ପଚରାଯାଏ, ଗୋଟେ ସକ୍ସେସଫୁଲ ଲଭର ହିସାବରେ କ'ଣ ମେସେଜ ଦେବେ ଆମର ଜନତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ଆଉ ଯେଉଁମାନଙ୍କ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ସପୋର୍ଟ କରୁନାହାନ୍ତି ବା ଯେଉଁ କପଲ୍ସ ମାନେ ତାଙ୍କ ଲଭ୍ ଭିତରେ କିଛି କିଛି ପ୍ରୋବ୍ଲେମ୍ ଦେଖାଉଛନ୍ତି, ଯେହେତୁ ଆପଣ ସକ୍ସେସ୍ ହେଇଛନ୍ତି, ଆପଣ ଗୋଟେ ବହୁତ ଭଲ ମ୍ୟାଚ୍ୟୁର ପର୍ସନ୍, ସେଇ ହିସାବରେ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଏ ମେସେଜ ଦେବାକୁ ଚାହିଁବି, ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ଟ୍ରାକ୍ରେ ଅଛନ୍ତି ବା ଜାଣିଛନ୍ତି ସବୁ ଜିନିଷ, କିନ୍ତୁ ଏଥିରେ ହେଉଛି ଆପଣ ପରସ୍ପରକୁ ଯେତେ ବୁଝିବାକୁ ଚେଷ୍ଟା କରିବେ ଆଉ ନିଜକୁ ଯେତେ କମ୍ପ୍ରମାଇଜିଂ ମୋଡ଼ରେ ରଖିବେ, ସେତେ ଆପଣ ଲାଇଫଟା ଆହୁରି ସ୍ମୁଥ୍ ହେଇଯିବ ଏବଂ ଆଉ ଭଲ ଲାଇଫ୍ ଆପଣ ଲିଡ୍ କରିପାରିବେ। ଆଉ ଆପଣମାନେ ନିଜର ଭୁଲ ପ୍ରଥମେ ଦେଖନ୍ତୁ, ଆଉ ଅନ୍ୟ ଜଣଙ୍କୁ ଦୋଷୀ ଦେବା ତ ବହୁତ ସହଜ, କିନ୍ତୁ ଦୋଷୀ କରିବା, କିନ୍ତୁ ନିଜ ଭୁଲଟାକୁ ପ୍ରଥମେ ଯଦି ଭାବି ନେବେ, ଆଉ ଯଦି ୱାଇଫ୍ କିଛି କହୁଛି ବା ପ୍ରେମୀ କିଛି, ପ୍ରେମିକା କିଛି କହୁଛି, ତାକୁ ଆପଣ ବୁଝିବା ଦରକାର ଯେ କାହିଁକି ସେ କହୁଛି, ସେଠି ଟିକେ ଚୁପ୍ ରହିଗଲେ ଭଲ।
ନିଶ୍ଚୟ ନିଶ୍ଚୟ
ଆଉ ଯଦି ଏଇଟା ସେମାନେ କରିପାରିଲେ ବହୁତ ସ୍ମୁଥ୍ ଲାଇଫ୍ ହେବ। ଆଉ ଦୁଇଟା ଚୁଡ଼ି ଯେମିତି ରହିଲେ ଝଣ ଝଣ ହୁଏ, ତେଣୁ ସେମିତି ରହିଲେ ତ ସେଇଟା ନିଶ୍ଚୟ ହେବ। କିନ୍ତୁ ଯଦି ଲାଇଫଟାକୁ ସତରେ କିଛି କରିବାକୁ ଚାହିଁବେ ଆପଣ, ସ୍ମୁଥ୍ କରିବାକୁ ଚାହିଁବେ ଆଉ ଗୋଟେ ଭଲ ଫ୍ୟାମିଲି ଲାଇଫ୍ ଲିଡ୍ କରିବାକୁ ଚାହିଁବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ନିଶ୍ଚୟ ଆପଣଙ୍କୁ ମଧ୍ୟ ଆଜ୍ ଏ ଲଭ୍ ଗୁରୁ ଅଶ୍ୱିନ, ମୁଁ ଆପଣଙ୍କୁ ମଧ୍ୟ ଗୋଟେ ଛୋଟିଆ ସଜେସନ୍ ଦେବି। ଯେଉଁମାନେ କୁହନ୍ତି କି ଲଭ୍ କେସ୍ରେ ମ୍ୟାକ୍ସିମମ୍ ସକ୍ସେସ୍ ହୁଏନି, ଅଫକୋର୍ସ ଲଭ୍ କେସ୍ରେ ବି ସକ୍ସେସ୍ ହୁଏ। ଆଉ ଏଇଟା ହେଉଛି ଗୋଟେ ସତ୍ୟ ଏକ୍ଜାମ୍ପଲ୍, ଅଂଶୁମାନ ଆଉ ସିମିଙ୍କ ଲଭ୍ ଷ୍ଟୋରି। ତେବେ ଆପଣଙ୍କ ଲଭ୍ ଷ୍ଟୋରି ଯଦି ଆପଣ ଚାହୁଁଛନ୍ତି ସକ୍ସେସ୍ କରିବା ପାଇଁ, ତାହେଲେ ନିହାତି ଭାବେ ଆପଣଙ୍କ ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ଆଉ ତା ସହିତ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ କଥା କହି ରଖେ, ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କର ଲଭ୍ ଷ୍ଟୋରିକୁ ସେୟାର କରିବା ପାଇଁ ମୋ ସହିତ ଫେସ୍ ଟୁ ଫେସ୍, ଆପଣ ନିହାତି ଭାବେ ଆପଣଙ୍କର ଫଟୋ, ବାୟୋଡାଟା, ଲଭ୍ ଷ୍ଟୋରିକୁ ମେଲ୍ କରିପାରିବେ। ଟିପି ରଖନ୍ତୁ ଆମ ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଆଜିର ଶୋ ବାବଦରେ କିଛି ଅପଡେଟ୍ସ, ଆପଣଙ୍କର ମେସେଜ ଦେବା ପାଇଁ ଦେଇପାରିବେ ଫେସବୁକ୍ ମାଧ୍ୟମରେ। ଟିପି ରଖନ୍ତୁ ଆମ ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା, Love Guru, care of Tarang Music, plot number 28, 29, 30, Chandaka Industrial Estate, near KIIT Campus, 14, Bhubaneswar, Odisha. ଆମ ଶୋକୁ ଆଜି ୱାଇଣ୍ଡ ଅପ୍ କରିବା, କିନ୍ତୁ ତା ପୂର୍ବରୁ ଯେହେତୁ ଆମର ଆଜିର ଗେଷ୍ଟ ଜଣକ ହେଉଛନ୍ତି ଜଣେ ସିଙ୍ଗର, ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତରୁ ଆମେ ଶୋକୁ ଏଣ୍ଡ କରିବା। ପ୍ଲିଜ୍ ଗୋଟେ ଗୀତ ହଉ।
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है।
Thank you, thank you Anshuman, ଆମ ଶୋକୁ ଆସିଲେ, ଏତେ ସୁନ୍ଦର କଥା ହେଲେ। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। Till then, tata, bye, love you all.